ନମସ୍କାର, ଭିଷ୍ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମେଟ୍ରୋ ଟ୍ରେନ୍ର ଲାଇନ୍ ଭିଡ଼ିଓରେ ଚାଲେନି କି ଭର୍ଚୁଆଲରେ ଚାଲିଲେ ହେବ ନାହିଁ, ମେଟ୍ରୋ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିକୁ ବେଶ ଖୋରାକ ଯୋଗାଇଛି, କାରଣ ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ବୟାନବାଜି। ମେଟ୍ରୋ ପ୍ରକଳ୍ପକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶ୍ନ ଉଠାଇବା ପରେ ଏବେ ଏହାର ଜବାବ ରଖିଛି ଶାସକ ଦଳ ବିଜେଡି। ଦଳ କହିଛି, ଓଡ଼ିଶା ସରକାର ବିକାଶରେ ବିଶ୍ୱାସ କରନ୍ତି, କଥାରେ ନୁହେଁ, ଆଉ କାମ କରି ଦେଖାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଖୁବ୍ ଶୀଘ୍ର ଓଡ଼ିଶାରେ ମେଟ୍ରୋ ଚାଲିବ। କିଛିଦିନ ତଳେ ଏକ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଟ୍ରୋ ଟ୍ରେନ୍କୁ ଆଧାର କରି ରାଜ୍ୟ ସରକାରଙ୍କୁ କଟାକ୍ଷ କରିଥିଲେ। ତେବେ ଇତିମଧ୍ୟରେ ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ପାଇଁ ଡିଏମ୍ଆର୍ସି ନିକଟରେ ଡିପିଆର୍ ଦାଖଲ କରିଛନ୍ତି। ଆଉ ଏହି ଡିପିଆର୍ ଦାଖଲ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରିବାର ଦିନକ ପରେ ହୋଇଛି। ତେଣୁ ମେଟ୍ରୋ ଟ୍ରେନ୍ ପାଇଁ ବର୍ତ୍ତମାନ ଯେଉଁ ରାଜନୀତି ଆରମ୍ଭ ହୋଇଛି, ଏହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ରାଜନୈତିକ ମହଲକୁ ବେଶ ଖୋରାକ ଯୋଗାଇଛି ଏହି ପ୍ରସଙ୍ଗ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ମେଟ୍ରୋ ରାଜନୀତି। ଭ୍ୟୁଜ୍ ଟୁନାଇଟ୍ରେ ଆଜି ପ୍ରସଙ୍ଗ ମେଟ୍ରୋ ରାଜନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମହିକ୍ଷିତା ମିଶ୍ର ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ରଶ୍ମି ମହାପାତ୍ର, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ମହିକ୍ଷିତା ମିଶ୍ର ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଆମ ସହିତ। ମହିକ୍ଷିତା ମିଶ୍ର, ଦେଖିବା ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରସଙ୍ଗଟିକୁ ସାମ୍ନାକୁ ଆଣିଛନ୍ତି ମେଟ୍ରୋ ଟ୍ରେନ୍କୁ ନେଇକି, କାରଣ ସାରା ରାଜ୍ୟ ଏବେ ଅପେକ୍ଷା କରିଛି ମେଟ୍ରୋ ଟ୍ରେନ୍ର କାର୍ଯ୍ୟକାରିତା। କାରଣ କିଛିଦିନ ପୂର୍ବେ ଯଦିଓ ଡିପିଆର୍ ଦାଖଲ ହୋଇସାରିଛି, ତା ପୂର୍ବରୁ ଗୋଟିଏ ଟିମ୍ ଆସିକି ମାଟି ଗୁଡ଼ିକୁ ପରୀକ୍ଷା କରିଥିଲା, ତାପରେ ସର୍ଭେ କରିଥିଲା। ବର୍ତ୍ତମାନ ଏସବୁ କାର୍ଯ୍ୟ ସରିବା ପରେ ବର୍ତ୍ତମାନ ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବେଶ ହଇଚଇ ଚାଲିଛି ଏହି ପ୍ରସଙ୍ଗ, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରିଥିଲେ। ବାସ୍ତବରେ ଯେଉଁ କଥା ଧର୍ମେନ୍ଦ୍ର ଉଠେଇଛନ୍ତି କି ଭର୍ଚୁଆଲରେ ବା ଭିଡ଼ିଓରେ ଟ୍ରେନ୍ ଲାଇନ୍ ଚାଲିଲେ ହେବ ନାହିଁ, ବାସ୍ତବରେ ଏଥିପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି ସୂଚନା, 6000 କୋଟି ଟଙ୍କାର ବଜେଟ୍ ସାମ୍ନାକୁ ଆସୁଛି ମେଟ୍ରୋ ଟ୍ରେନ୍ ପାଇଁ। ରାଜ୍ୟ ସରକାର ଏ ଦିଗରେ କେତେ ଆଗକୁ ଯାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେଉଁ କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କି ଭର୍ଚୁଆଲ ମୋଡ୍ରେ ବା ଭିଡ଼ିଓରେ ଟ୍ରେନ୍ ଲାଇନ୍ ଚାଲିଲେ ହେବ ନାହିଁ, ୟା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ବିଜେଡିରେ କ'ଣ ରହିବ ଏହାକୁ ନେଇ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର?
ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବି, ଯେମିତି ଆମର ଅଲରେଡ଼ି ଷ୍ଟେଟମେଣ୍ଟ ଆସିଛି, ଆମେ ସବୁବେଳେ କାମରେ ବିଶ୍ୱାସ କରୁ। ବହୁତ ଲୋକ ବହୁତ କଥା କୁହନ୍ତି, ବହୁତ କଟାକ୍ଷ କରନ୍ତି, କିନ୍ତୁ ଆଗରୁ ବି କଟାକ୍ଷ କରାଯାଇଛି, କିନ୍ତୁ ତାପରେ ମଧ୍ୟ ଏବେ ଆମେ ଦେଖିଲେ ଡିପିଆର୍ ରିପୋର୍ଟ ସବମିଟ୍ ହେଲା, ସବୁ ଚାଲିଛି। Not only ସେତିକି, ଡିଏମ୍ଆର୍ସି ଆମର ଟ୍ରାଫିକ୍ ସର୍ଭେ ହଉ, ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ହଉ, ସବୁ ଜିନିଷ ଯେମିତି ପ୍ରୋସେସରେ ଚାଲିବା କଥା ଧୀରେ ଧୀରେ ପ୍ରୋଗ୍ରେସ୍ ହେଉଛି। ମେଟ୍ରୋ ଏଠି ମୁଁ କହିବି ପ୍ରତ୍ୟେକ ବ୍ୟକ୍ତି ପାଇଁ ଯଦି ବ୍ୟକ୍ତିଗତ ହିସାବରେ ପଚରାଯାଏ, ସମସ୍ତେ ଖୁସି ଥିବେ ଯେ ଓଡ଼ିଶାରେ ଆମର ମେଟ୍ରୋ ଆସିବ, ଆମେ ମେଟ୍ରୋରେ ଟ୍ରାଭେଲ୍ କରିବା। କାରଣ ଯେତେବେଳେ ଆମେ ଦିଲ୍ଲୀ, ମୁମ୍ବାଇ ଏସବୁ ସିଟିଜକୁ ଯାଉ, କୋଲକାତା ଭଳିଆ, ସେଠାରେ ମେଟ୍ରୋରେ ଟ୍ରାଭେଲ୍ କରୁ। ତ ମେଟ୍ରୋ ଯେତେବେଳେ ଆଡ଼୍ ହେବ, ଏଇଟା ଗୋଟେ ଡେଭଲପମେଣ୍ଟ ୱାନ୍, ମାନେ ଗୋଟେ ଦ୍ୱାର ଖୋଲିବ, ଲୋକଙ୍କୁ ବହୁତ ଗୁଡ଼ିଏ ସୁବିଧା ସୁଯୋଗ ଯୋଗାଇ ଦେବ। ତ ଏଥିପାଇଁ ଆମେ କାମ କରିଛୁ, କରୁଛୁ, ଧୀରେ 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 ସାମ୍ନାକୁ ବି ଆସୁଛି। ଆମେ ଡିପିଆର୍ ରିପୋର୍ଟ ଯୋଉ ପ୍ରୋସେସରେ ହେବା କଥା ହେଉଛି। ତ ତାଚ୍ଛଲ୍ୟ କରିକି କି କ'ଣ କଟାକ୍ଷ କହିଲେ, କ'ଣ କହିଲେ, ସେଟା ଆମ ପାଇଁ କିଛି ମହତ୍ଵ ରଖେନି। ଆମେ କାମରେ ବିଶ୍ୱାସ କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରନ୍ତି, କଥା କମ୍ କୁହନ୍ତି। ଆଗରୁ ବି କାମ କରିଛନ୍ତି।
ଏ କଟାକ୍ଷ କରିବା ପଛର କାରଣ କ'ଣ ଭାବୁଛନ୍ତି ଆପଣ? ଯେତେବେଳେ ରାଜ୍ୟ ସରକାର ଯାହା ଘୋଷଣା କଲେ ଖୁବ୍ ଶୀଘ୍ର ଓଡ଼ିଶାରେ ମେଟ୍ରୋ ଚାଲିବ ଏବଂ ଗୋଟିଏ ଟିମ୍ ଆସିକି ଏଠି ସର୍ଭେ ମଧ୍ୟ କରିଗଲେ କି ମାଟିର ସ୍ଥିତି କ'ଣ ଅଛି, କିଭଳି ଭାବରେ ମେଟ୍ରୋ ଟ୍ରେନ୍ ଚାଲିପାରିବ, ଯାହା ସୂଚନା ରହିଛି ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଏ ମେଟ୍ରୋ ଟ୍ରେନ୍ ଚାଲିବ, ପାଖାପାଖି 26ଟି ଷ୍ଟେସନ ମଧ୍ୟ ବାଟରେ ରହିବ ବୋଲି ନିଷ୍ପତ୍ତି ନିଆସରିଛି ରାଜ୍ୟ ସରକାରଙ୍କ ତରଫରୁ। ତେବେ ଏତେ ସବୁ କାର୍ଯ୍ୟ ହେଲା ପରେ କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀ ଅନୁଭବ କଲେ କି ନାଇଁ, ଇଏ କେବଳ ଲୋକ ଦେଖାଣିଆ, ଅର୍ଥ ଖର୍ଚ୍ଚ କରିବାକୁ ରାଜ୍ୟ ସରକାରଙ୍କ ପାଖରେ ସମ୍ବଳ ନାହିଁ, ତେଣୁ ଏଭଳି ଗୋଟିଏ କଟାକ୍ଷ କଲେ କି?
ଦେଖନ୍ତୁ, ପ୍ରଥମ ଆସିବି ଯେଉଁ ସମ୍ବଳ କଥା, ଅର୍ଥ ଖର୍ଚ୍ଚ କରିବା ପାଇଁ ଆମେ ଆଗରୁ ହିଁ କହିଛୁ, ଏଇଟା ସମ୍ପୂର୍ଣ୍ଣ ଖର୍ଚ୍ଚ ଆମେ ବହନ କରିବୁ, ରାଜ୍ୟ ସରକାର କହିଛନ୍ତି।
ରାଜ୍ୟ ସରକାର ଖର୍ଚ୍ଚ ବହନ କରିପାରିବେ ନ କରିପାରିବେ, ସେଇଟା ତ ଆଗରୁ ବି ଆମେ ଦେଖିଛେ। ମୁଁ ଖାଲି ଏକ୍ଜାମ୍ପଲ୍ ଦେଇ କହିବି ସ୍ପୋର୍ଟସ କଥା।
ହୁଁ ହୁଁ
ଯେତେବେଳେ ହକିକି ଆମେ ସପୋର୍ଟ କରିବା ଷ୍ଟାର୍ଟ କଲୁ, ତା ପୂର୍ବରୁ ତାପରେ ବି ବହୁତ ଗୁଡ଼ିଏ ସମସ୍ତେ କଟାକ୍ଷ କରୁଥିଲେ, ସମସ୍ତେ ହସୁଥିଲେ ଯେ ହକିକି ନେଇକି କୋଉଠି ଏମିତି ଓଡ଼ିଶା ପହଞ୍ଚେଇ ଦେବ।
ହୁଁ ହୁଁ
ଆଉ ଆମେ ସମସ୍ତେ ଏଥିରେ ଏକମତ ହବା।
ହୁଁ
ଆମେ ଦି ଦିଟା ୱାର୍ଲଡ କପ୍ ହୋଷ୍ଟ କରିସାରିଛେ।
ହୁଁ
ହକିର ସ୍ଥିତି ଆଗରୁ କ'ଣ ଥିଲା, ଏବେ କ'ଣ?
ଓକେ।
ତ ଆମେ କହିଛୁ ରାଜ୍ୟ ସରକାର ଖର୍ଚ୍ଚ କରିବେ।
ହୁଁ
ତ ଆପଣ ଯୋଉ କହିଲେ କାହିଁକି କହିଲେ, କାହିଁକି କହିଲେ, ଉତ୍ତର ତ ଯିଏ କହିଛନ୍ତି ସିଏ ଦେଇପାରିବେ, ସେ ତ ଆମେ କହିପାରିବୁନୁ।
ଓକେ। ହଁ
କିନ୍ତୁ ଏତିକି କହିବି, ହସ ଲାଗୁଛି, ଦୁଃଖ ବି ଲାଗୁଛି, ଯେତେବେଳେ ଓଡ଼ିଶାରେ ମେଟ୍ରୋ ଆସିବ ବୋଲି ଆମେ ସ୍ୱପ୍ନ ଦେଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କାମ ଆଗକୁ ବଢୁଛି, ସେଥିରେ ଯେକୌଣସି ଓଡ଼ିଆର ଗର୍ବିତ ହେବା କଥା।
ହଁ,
ଏଥିରେ କଟାକ୍ଷ ନାହିଁ ହିଁ।
କଟାକ୍ଷ କରିବାର ଆବଶ୍ୟକତା ନଥିଲା।
ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ଖୁସି ହବା।
ଓକେ,
ଛାଡ଼ି ଦିଅନ୍ତୁ ପ୍ରଫେସନ, ଆଜ ଏ ଓଡ଼ିଆ ଆମେ ଖୁସି ହବାନି?
ହଁ, ନିଶ୍ଚୟ ଭାବରେ।
ତ ଆମେ ଖୁସି ହବା କଥା, ସେଥିରେ କିଛି ମାନେ ନାହିଁ ହିଁ।
ମୁଁ ଯିବି, ପ୍ରଫେସର ପୂର୍ଣ୍ଣ ମଲ୍ଲିକ ମୋ ସହିତ ଅଛନ୍ତି, ବରିଷ୍ଠ ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ବାସ୍ତବରେ ଏଇ ଯୋଉ କଥାଟି ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କି ଭିଡ଼ିଓରେ ମେଟ୍ରୋ ଲାଇନ୍ ଚାଲେ ନାହିଁ କି ଭର୍ଚୁଆଲ ମୋଡ୍ରେ ଚାଲେ ନାହିଁ, ଏହା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ଯଦି ଦେଖିବା, ଏହାକୁ ନେଇ ଯଦିଓ ବିଜେଡି ମୁଖପାତ୍ର କହୁଛନ୍ତି କି ସରକାର ଯାହା କହନ୍ତି ସେୟା ମଧ୍ୟ କାର୍ଯ୍ୟକାରୀ କରନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ବିକାଶମୂଳକ କାର୍ଯ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ଯେହେତୁ ମେଟ୍ରୋ କଥା ଘୋଷଣା କରିସାରିছে, ନିଶ୍ଚୟ ଭାବରେ ମେଟ୍ରୋ ହେବ ଅଲରେଡ଼ି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ମନ୍ତବ୍ୟ ବାସ୍ତବରେ ରାଜ୍ୟ ସରକାରଙ୍କୁ ଆହୁରି ଆକ୍ଟିଭ କରିବା ପାଇଁ ଗୋଟେ ପଦକ୍ଷେପ ଥିଲା ନା ଏହା କେବଳ ଯେହେତୁ ଓଡ଼ିଶା ସରକାର ଏଭଳି ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି ଭାରତ ଭିତରେ ଗୋଟେ ମେଟ୍ରୋ ଟ୍ରେନ୍, ପୁଣି ଭୁବନେଶ୍ୱର ସହର ଭଳି ଜାଗାରେ, ତେଣୁ ଏଇଟା କାଳେ ଦଳ ପାଇଁ ବା ଆଗାମୀ ସମୟରେ ଗୋଟେ ନିର୍ବାଚନ ପାଇଁ ଗୋଟେ ଇସ୍ୟୁ ହେଇପାରେ ବିଜେପି ପାଇଁ ବା ସରକାର କରିକି ଦେଖେଇଲେ, ତେଣୁ ଏଥିପାଇଁ ଏଭଳି ଗୋଟେ କଥା କଟାକ୍ଷ ଆସିଲା କି ସାମ୍ନାକୁ?
ଶୁଣନ୍ତୁ, ଏହାର ଦୁଇଟା ପ୍ରମୁଖ କାରଣ ଅଛି, ଦୁଇଟା ମୁଖ୍ୟ କାରଣ ଅଛି।
ହଁ।
ପ୍ରଥମ କାରଣ ହେଲା ଯେ ଜୁଲାଇ 2010 ମସିହାରେ ମେଟ୍ରୋ କଥା ନବୀନ ବାବୁ ଉଠେଇଥିଲେ, 2010 ମସିହା। ଏବଂ ଖାଲି ସେତିକି କରିନଥିଲେ, ସେଠି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନର ଯିଏ ହେଉଛନ୍ତି ଶ୍ରୀଧରନ, ଯାହାକୁ କୁହାଯାଏ ମେଟ୍ରୋ ମ୍ୟାନ୍, ସିଏ ମଧ୍ୟ ଓଡ଼ିଶା ଆସିଥିଲେ ଏବଂ ସିଏ ମଧ୍ୟ ଏଠି ମାସ ମାସ ଧରି ରହିକରି କରିଥିଲେ।
ହୁଁ ହୁଁ ହୁଁ
ଏବଂ 2013ରେ ମଧ୍ୟ ରିପୋର୍ଟ ଦେଲେ ଯେ Bhubaneswar is not fit for a metro city, ଏଇଟା ମେଟ୍ରୋ ରେଲ ପାଇଁ ନୁହଁ ଏଇଟା, କାହିଁକିନା ସେଥିରେ ମିନିମମ୍ 20 ଲକ୍ଷ ଲୋକ ହେଲେ ଲାଭରେ ଚାଲିବ, ନହେଲେ କ୍ଷତିରେ ଚାଲିବ, ସେଇଟା ସେ କହିଥିଲେ ସେତେବେଳେ।
okay, ହଁ ହଁ, ଟ୍ରେନ୍ ଯାଇପାରିବ ନାହିଁ। ହଁ।
ତାପରେ ଆମେ ଦେଖିବା ବହୁତ କଥା ହେଇଯାଇଛି ଏବଂ ଏବେ ମଧ୍ୟ ଆମେ ଦେଖିଲେ ଯେ ଏପ୍ରିଲ 1 ତାରିଖ ଦିନ, ଏପ୍ରିଲ 1 ତାରିଖ ଦିନ ହେଲା ଆମର ଓଡ଼ିଶା ଦିବସ।
ହୁଁ
ସେ ଓଡ଼ିଶା ଦିବସରେ ମଧ୍ୟ ସେ ଘୋଷଣା କରିଦେଲେ ଯେ ଆମେ ଏଇ କରିବୁ, ମାନେ ମେଟ୍ରୋଟା ନେବୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଠାରୁ ତ୍ରିଶୁଳିଆ, ଏବଂ ସେଇଟା ପୁଣି ଏକ୍ସଟେଣ୍ଡ ହେବ କେଉଁଠିକି ନା ଅପ୍ ଟୁ ପୁରୀ ଏବଂ ଖୋର୍ଦ୍ଧା।
ହୁଁ ହୁଁ
ଏସବୁ ହେଲା। କିନ୍ତୁ ତାଙ୍କର କହିବାର ଅର୍ଥ କଥା ସେ ଉଠେଇଲେ। କାହିଁକି ଉଠେଇଲେ?
ହୁଁ
2017 ମସିହାରେ ଆମର 2017 ମସିହାରେ ମେଟ୍ରୋ ରେଲ ପଲିସି କେନ୍ଦ୍ର ସରକାର କରିଛନ୍ତି, ହେଲା, 2017 ମସିହାରେ କରିଛନ୍ତି।
ହୁଁ ହୁଁ
ଏଇ ଯେଉଁ 2017 ମସିହାରେ ମେଟ୍ରୋ ରେଲ କଲେ, ପଲିସି ତିଆରି କଲେ, ସେ ପଲିସିରେ 5 ପ୍ରକାର ଫଣ୍ଡିଂ ସିଷ୍ଟମ ରଖିଛନ୍ତି।
ହୁଁ ଓକେ
ଗୋଟେ ଫଣ୍ଡିଂ ସିଷ୍ଟମ ହେଉଛି ଯେଉଁଟା ପପୁଲାରଲି ବର୍ତ୍ତମାନ ଚାଲିଛି ଏବଂ 8ଟା ରାଜ୍ୟରେ ଚାଲିଛି, 8ଟା ରାଜ୍ୟରେ ବର୍ତ୍ତମାନ ସେଇ ଫଣ୍ଡିଂ ପ୍ୟାଟର୍ନ ଚାଲିଛି।
ଓକେ।
ସେ ବାଙ୍ଗାଲୋରରେ ଚାଲିଛି, ନାଗପୁରରେ ଚାଲିଛି, କୋଚିରେ ଚାଲିଛି, ହାଇଦ୍ରାବାଦରେ ଚାଲିଛି, 8ଟା ରାଜ୍ୟରେ।
ହୁଁ
ସେ 8ଟା ରାଜ୍ୟରେ 50-50 କେନ୍ଦ୍ର ସରକାରଙ୍କର।
ଓକେ। ହୁଁ
ସେକେଣ୍ଡ ତାଙ୍କର ସେଠି ପ୍ରୋଭିଜନ ଅଛି ଫୁଲ୍ ଫଣ୍ଡେଡ୍, ଫୁଲି ଫଣ୍ଡେଡ୍ କରିବେ, ଗୋଟେ ପ୍ରୋଭିଜନ ବି ଅଛି, କେନ୍ଦ୍ର ସରକାର ଦେବେ।
କେନ୍ଦ୍ର ସରକାର। ହୁଁ ହୁଁ
ତୃତୀୟ ପୋଜିସନ୍ ହେଲା PPP ମୋଡ଼ରେ, ମାନେ ସେଥିରେ ସରକାରଙ୍କର ଭାଗ ରହିବ, ପ୍ରାଇଭେଟ ଏଜେନ୍ସିର ଭାଗ ରହିବ।
ହୁଁ ହଁ।
ଚତୁର୍ଥଟି ହେଲା full privatization, private entity ସମ୍ପୂର୍ଣ୍ଣ ଟଙ୍କା ଖର୍ଚ୍ଚ କରିବ, ଯେଉଁଟା ହାଇଦ୍ରାବାଦରେ ଚାଲିଛି, ହେଲା।
ହୁଁ ଓକେ।
ଆଉ ଗୋଟେ ହେଉଛି ଫିଫ୍ଥଟା ହେଉଛି ଫଣ୍ଡେଡ୍ ବାଇ ଷ୍ଟେଟ୍।
ହୁଁ ଓକେ।
ଇଏ ପ୍ରୋଭିଜନଟା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ରାଜ୍ୟ ଭାରତବର୍ଷର, ଗୋଟିଏ ହେଲେ ରାଜ୍ୟ ଭାରତବର୍ଷର ନା କରିନାହାନ୍ତି କିମ୍ବା କରିବାକୁ ଆବେଦନ ମଧ୍ୟ କରିନାହାନ୍ତି।
ହୁଁ ହଁ, ନିଜ ଫଣ୍ଡରେ କରିନାହାନ୍ତି, ସମସ୍ତେ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି।
ଲୋଡ଼ିଛନ୍ତି ଏବଂ ଆଇଦର 50-50 ଅଛନ୍ତି, ଖାଲି 50-50 ନୁହଁ, ୱେଷ୍ଟବେଙ୍ଗଲର ଫାଷ୍ଟ ପାର୍ଟଟା ଥିଲା 50-50, ଇଏ ପୁରା ଫଣ୍ଡେଡ୍ ବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଓକେ, ଓକେ।
କାରଣ ସେତେବେଳେ ନାଇଁ, ଶୁଣନ୍ତୁ, ମୁଁ ତ ଗୋଟେ ଲାଇନ୍ କହିଦିଏ ସେଠି।
ତେଣୁ କେନ୍ଦ୍ରମନ୍ତ୍ରୀ କୋଉଠି ନା କୋଉଠି ଅନୁଭବ କଲେ ଓଡ଼ିଶା ସରକାର ଯେହେତୁ ଫୁଲି ଫଣ୍ଡେଡ କରୁଛନ୍ତି।
ନାଇଁ, ସେଟା କରିବ ବୋଲି ତାଙ୍କ ସରକାରଙ୍କ ପାଖକୁ, କେନ୍ଦ୍ର ସରକାରଙ୍କ ଅଫିସରେ ଅଫିସିଆଲି ଜଣେଇ ନଥିବେ।
ଓକେ,
ତେଣୁ ସେ ଆଶ୍ଚର୍ଯ୍ୟ ଦେଉଛନ୍ତି, ଯଦି କରିବ ଆମକୁ କାହିଁ
ନାଇଁ, ଏଇଟା ଆଶ୍ଚର୍ଯ୍ୟ ନା ଯେହେତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନେଇଯିବେ ବାହାବାହାଟା କି ଓଡ଼ିଶା ସରକାର ଏଠି ମେଟ୍ରୋ କଲେ ପୁରା ଖର୍ଚ୍ଚ ଓଡ଼ିଶା ସରକାର ବହନ କରୁଛନ୍ତି, ତେଣୁ ଏଇ ଯୋଉ ବାହାବା ବିଜେଡି ନେଇଯିବ ଆଗାମୀ ନିର୍ବାଚନ ସମୟରେ।
ଶୁଣ, ନା, ସେଇଟା ଭାବିବା ବି ଭୁଲ। ଆରେ 10 ପୁରା ଶୁଣ, 10 ମସିହାରୁ ପୁରା 23 ମସିହା ହେଇଗଲା, 13 ବର୍ଷ ଆମେ ଶୁଣୁଛୁ ମେଟ୍ରୋ ହବ, ମେଟ୍ରୋ ହବ, ମେଟ୍ରୋ ହବ।
ହଁ, ଓକେ,
ତେଣୁ 13 years has been passed.
ହଁ,
ୟା ଭିତରେ ମହାନଦୀରେ ବହୁତ ପାଣି ବହିଗଲାଣି।
କିନ୍ତୁ ସର୍ଭେ ସରିସାରିଛି, ସର୍ଭେ କରିକି ଯାଇଛନ୍ତି ଏବେ ଇତିମଧ୍ୟରେ।
ହେଲା ନାଇଁ, ସର୍ଭେ କି ଡିପିଆର ରିପୋର୍ଟ ବି ଆସିଛି। ସର୍ଭେ କ'ଣ? ସର୍ଭେଟା ତ ପ୍ରଥମ ପ୍ରିଲିମିନାରୀ କଥାଟା କହୁଛ।
ହଁ,
ବର୍ତ୍ତମାନ ପ୍ରିଲିମିନାରୀ କଥା ନାହିଁ, ବର୍ତ୍ତମାନ ଡିପିଆର ଆସିଗଲା।
ଓକେ,
ଡିପିଆର ମାନେ କ'ଣ? ସବୁ ଖର୍ଚ୍ଚ ଅଟକଳ ପୁରା ପ୍ଲାନ୍ଟା ଆସିଗଲା।
ହଁ
ତେଣୁ ବର୍ତ୍ତମାନ ସେମାନେ ଲାଷ୍ଟ ଷ୍ଟେଜରେ ବି ଅଛନ୍ତି।
ହଁ
କିନ୍ତୁ କଥା ହେଉଛି ସେ ଫଣ୍ଡିଙ୍ଗକୁ ନେଇକରି ପ୍ରଶ୍ନ ଉଠେଇଛନ୍ତି।
ହଁ,
ସେଇଟା ତ ସେମିତି କାଗଜପତ୍ରରେ ହୁଏନି। ତେଣୁ କେନ୍ଦ୍ର ସରକାରଙ୍କ ସହିତ ତ କାହିଁ କଥାବାର୍ତ୍ତା ହେଇନାହାନ୍ତି।
ଓକେ,
ହେଲା, ଆଉ ଯଦି ସେ କରିଥିବେ, ସେ ତାଙ୍କର ଘୋଷଣା କରିଛନ୍ତି ନା, କିନ୍ତୁ କେନ୍ଦ୍ର ସରକାରଙ୍କର ଇନ୍ ରିଟର୍ନ କିଛି ତ ଜଣେଇ ନାହାନ୍ତି।
ହଁ, ଓକେ,
ହେଲା, ଏକ। ଦୁଇରେ ହେଲା, ଯେହେତୁ ସବୁ ବିଭିନ୍ନ ନଳୀ ନାଳ ଦେଇକି ସବୁ ଯିବ, ସେଥିରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନେକ ଜାଗାରେ ପରମିସନ ଆବଶ୍ୟକ ଅଛି, ଏନଭାରମେଣ୍ଟାଲ ଅଛି।
ହଁ, ଏନଭାରମେଣ୍ଟର,
ତେଣୁ ସେଟା ମଧ୍ୟ କ୍ଲିୟରାନ୍ସ ମିଳିଯିବା ଉଚିତ।
ଓକେ,
କାରଣ ଏମାନେ କହୁଛନ୍ତି, ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ଡିସେମ୍ବର ମାସରେ ଆରମ୍ଭ ହେବ କାମ।
ହୁଁ ହୁଁ
ଏଇ 2023 ମସିହା ଡିସେମ୍ବର ମାସରେ ଗୋଟେ କ'ଣ ଭଲ ଦିନ ଦେଖି ତାଙ୍କର ସ୍ଥିର କରିବେ 23, କିନ୍ତୁ ଡିସେମ୍ବର ଘୋଷଣା କରା ସରିଲାଣି ଅଲରେଡ଼ି।
ଓକେ ଓକେ, ହଁ, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ସହ କୌଣସି ଅଫିସିଆଲ ହେଇନାହିଁ।
ତେଣୁ ଡିସେମ୍ବର ଘୋଷଣା ହେଇଛି ଅଫିସିଆଲି। ତେଣୁ ସେ ସେଟା କହିଲେ।
ହଁ,
ତେଣୁ ୟାକୁ ଶୁଣନ୍ତୁ, ୟାକୁ କେହି ମାନେ ବିକାଶ ବିରୋଧୀ ଭାବେ ନେବା ଦରକାର ଉଚିତ ନୁହଁ, କିମ୍ବା କେହି ୟାକୁ ସମାଲୋଚନା ଭାବେ ନେବା ମଧ୍ୟ ଉଚିତ ନୁହଁ।
ବିରୋଧ କରୁନାହାନ୍ତି। ହଁ, ଓକେ,
କାରଣ ଏଇ ମେଟ୍ରୋ ଟ୍ରେନଟା ହେଲେ, ଯେମିତି ବର୍ତ୍ତମାନ ଚାଲିଲା ବନ୍ଦେ ଭାରତ ଟ୍ରେନ, ଗୋଟେ ଭଲ ଜିନିଷଟା ନା। ସେ ବନ୍ଦେ ଭାରତ ଟ୍ରେନ ଯେତେବେଳେ ଚାଲିଲା, ସେତେବେଳେ ମଧ୍ୟ ବିଜେଡିର, ଶୁଣ, ବିଜେଡିର ମନ୍ତ୍ରୀମାନେ ମଧ୍ୟ ସେଠି ଥିଲେ।
ତେଣୁ ଆପଣଙ୍କ କହିବା କଥା ହେଉଛି ଯେହେତୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ କୌଣସି ଆଲୋଚନା କରିନାହାନ୍ତି।
ଶୁଣନ୍ତୁ, ବିଜେଡିର ମନ୍ତ୍ରୀମାନେ ମଧ୍ୟ ସେଠି ଥିଲେ ବନ୍ଦେ ଭାରତ ଟ୍ରେନରେ।
ମୁଁ ଯିବି ସେ ଦିଗକୁ, ମୁଁ ସେ ଯିବି। ମୋ ସହିତ ବର୍ତ୍ତମାନ ଅଛନ୍ତି ରଶ୍ମି ମହାପାତ୍ର, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର।
ତେଣୁ ଏଇଟା ଦେଶରେ, ରାଜ୍ୟରେ, ଶୁଣନ୍ତୁ, ରାଜ୍ୟରେ ଯେତେ
ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି। ରଶ୍ମି ମହାପାତ୍ର ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଶ୍ରୀମତୀ ମହାପାତ୍ର, ଦେଖିବା ଯାହା ବିଜେପିର ମୁଖପାତ୍ର କହୁଛନ୍ତି କି ଯେହେତୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ କୌଣସି ଆଲୋଚନା କରିନାହାନ୍ତି, ତେଣୁ ହୁଏତ କୋଉଠି ନା କୋଉଠି ଗୋଟେ ଆଶଙ୍କା ପ୍ରକଟ ହେଲା ଏତେ ଟଙ୍କା କୋଉଠୁ ଆସିବ ବା ସେଭଳି କିଛି ସ୍ଥିତି ସାମ୍ନାକୁ ଆସିଲା ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପରି ମତ ରଖିଲେ। କିନ୍ତୁ ଆପଣଙ୍କ ହିସାବରେ କ'ଣ ଜଣାପଡୁଛି କେନ୍ଦ୍ରମନ୍ତ୍ରୀଙ୍କର ଏପରି ମନ୍ତବ୍ୟ? କାଳେ ଓଡ଼ିଶା ସରକାର ଫୁଲି ଫଣ୍ଡେଡ କରୁଛନ୍ତି, କାଳେ ପୁରା ବାହାବା ଓଡ଼ିଶା ସରକାର ନେଇଯିବେ, ତେଣୁ ଏଥିପାଇଁ ଏଭଳି ଗୋଟେ ମନ୍ତବ୍ୟ ଆସିଲା କି? ଆପଣଙ୍କ ହିସାବରେ କ'ଣ ଜଣାପଡୁଛି?
ଶୁଣନ୍ତୁ, ଏଇ ତ ମନ୍ତବ୍ୟ ହଉଛି କାହାର କେତେ ଭାଗୁଆଳି ରହିବ।
ହଁ, ଯେହେତୁ ସେ ଅପସନ ମଧ୍ୟ ଅଛି।
ଯାହା ବି ହେଲେ ଓଡ଼ିଶା ସରକାରଙ୍କର ପ୍ରଥମ ଦାୟିତ୍ୱ ହେଉଛି ଫିଲ୍ଡ କି ଯଦି ଆମେ ଦେଖିବା ଗୋଟେ ବାସ୍ତବତା ଜିନିଷକୁ, ପ୍ରଥମେ ହେଉଛି ଜମି ଅଧିଗ୍ରହଣ, ପ୍ରଥମ କଥା।
ହଁ,
ଦ୍ୱିତୀୟ କଥା ହେଉଛି ଆମର ଯୋଉ ଅଞ୍ଚଳ ଦେଇକିରି ଯୋଉ 26 କିଲୋମିଟର ରାସ୍ତା ଡିପିଆର ପ୍ରସ୍ତୁତ କରୁଛନ୍ତି ବୋଲି କହୁଛନ୍ତି, ଆପଣ ଦେଖିବେ ଯାହା ସାର୍ କହୁଥିଲେ 2010 ମସିହାରେ ଆପଣଙ୍କର ବାପୁଜୀ ନଗର ରାଜମହଲ ଛକରେ ଗୋଟେ ଜାଗା ଖୋଳା ହେଇକି କାମ ହେଲା, ବହୁତ ଦିନ ଧରି ସେ କାମ ଚାଲିଲା, ସବୁଆଡ଼େ ଆଲୋଚନା ହେଲା, ପ୍ରେସ୍ ମିଡ଼ିଆରେ ବାହାରିଲା ଯେ ମେଟ୍ରୋ ଶୁଭାରମ୍ଭ ହେଲା, ମେଟ୍ରୋ କାମ ଆରମ୍ଭ ହେଲା।
ହୁଁ ହୁଁ ହଁ,
ସେ ଗୋଟିଏ ପ୍ରକ୍ରିୟା କ'ଣ ହେଲା, ସେ ବନ୍ଦ ହେଇଗଲା। ତାପରେ ଆପଣ ଆସନ୍ତୁ ସ୍ମାର୍ଟ ସିଟି କଥା। ବର୍ତ୍ତମାନ ସ୍ମାର୍ଟ ସିଟିର ଦରୁଣ ଚିତ୍ର କ'ଣ ଭାରତବର୍ଷରେ ତା ମଧ୍ୟ ଆମେ ଦେଖୁଛେ। ଦେଖନ୍ତୁ, ମୋ ବସ୍ ଯାଇଛି, ମୋ ସାଇକେଲ ଯୋଜନା ଯାଇଛି, ଏବେ ତାଠୁ ଟିକେ ଉପରେ ନବୀନ ବାବୁ ଚିନ୍ତା କରୁଛନ୍ତି ଯେ 2024ର ଯୋଉ ନିର୍ବାଚନ ଆସୁଛି କେମିତି ମୋ ମେଟ୍ରୋଟା ପୁଣି କହିବେ, ମୋ ମେଟ୍ରୋ ହେଉଛି ତାଙ୍କର ଗୋଟିଏ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ, ସେ ପ୍ରସଙ୍ଗ ସମ୍ପୂର୍ଣ୍ଣ ଅଲଗା।
ଓକେ, ହୁଁ
କିନ୍ତୁ ବାସ୍ତବିକ କ୍ଷେତ୍ରରେ ଏଇଠି ଗୋଟିଏ ହେରିଟେଜର ସିଟି ଏବଂ ଆମର ଯୋଉ 26 କିଲୋମିଟର ଦେଇକି ଯାଉଛି ଗୁଡ଼ିଏ ନଈ ଅଛି।
ହୁଁ
ଆଉ କାଠଯୋଡ଼ି, ଆପଣ ଯୋଉ ତ୍ରିଶୁଳିଆ କଥା କହୁଛନ୍ତି, ତ୍ରିଶୁଳିଆ ଅଞ୍ଚଳଟି ଗୋଟିଏ କାଠଯୋଡ଼ି ରହୁଛି, ନଈଟିଏ ମଧ୍ୟ ରହୁଛି ଏବଂ ସାଙ୍ଚୁଆରୀ ଜୋନ୍ ଯୋଉଟା ଆମର ନନ୍ଦନକାନନ, ଯୋଉଠି ପ୍ରାଣୀମାନଙ୍କର ଏବଂ ଚନ୍ଦକା ଅଭୟାରଣ୍ୟ ବହୁତ କିଛି ଜିନିଷ ରହୁଛି, ଯୋଉଠି ଗ୍ରୀନ୍ ଟ୍ରିବ୍ୟୁନାଲର ମଧ୍ୟ ଗୋଟିଏ କ୍ଲିୟରାନ୍ସ ଦରକାର, ଏନଭାୟରମେଣ୍ଟର କ୍ଲିୟରାନ୍ସ ଦରକାର।
ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ଡିପିଆର ପ୍ରସ୍ତୁତ କଥା କହୁଛନ୍ତି ଆଜ୍ଞା, 2030 ଭିଜନରେ ଏ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ଯୋଉଠି 100 ଫୁଟ ରୋଡ କରିବେ, 200 ଫୁଟ ରୋଡ କରିବେ ଚିନ୍ତା କରିକିରି ଡିପିଆର ପ୍ରସ୍ତୁତ କରିଛନ୍ତି, 2010 ମସିହା ପରଠାରୁ ମୁଠେ ମାଟି ପକେଇ ପାରିଛନ୍ତି ବିଭିନ୍ନ ମୌଜାରେ, କିନ୍ତୁ ତାଙ୍କର ଡିପିଆରରେ ପଳେଇଛି ଯେ ଏଇ ସବୁ ଅଞ୍ଚଳରେ ପିତାପଲ୍ଲୀ ଠାରୁ ତ୍ରିଶୂଳା ଦେଇକି ରାସ୍ତା ଯିବ, ଯୋଗାଯୋଗ ଗୋଟିଏ ଅଲଗା ହେଲେ କେମିତି ଗହଳି କମିବ, ସମୟ ବଞ୍ଚିବ, ଏସବୁ କଥା କୁହାଯାଇଥିଲା।
ଓକେ, ହୁଁ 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 ହୁଁ
କିନ୍ତୁ ଆଜିକାର ଦିନରେ କେହି ସେ ବିଷୟରେ କ୍ଲିୟରାନ୍ସ ନା ବିଡିଏ ଦେଇପାରୁଛନ୍ତି ନା ବିଏମସି ଦେଇପାରୁଛନ୍ତି। ଏ ପର୍ଯ୍ୟନ୍ତ ସେଇ ଡିପିଆରଟି କୁଆଡ଼େ ଗଲା ଆଜ୍ଞା? ମୁଁ ବାରମ୍ବାର ତାଙ୍କୁ ପ୍ରଶ୍ନ ବି ପଚାରିଛି ଆ ଉପରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଭିସିଙ୍କୁ ମଧ୍ୟ ଏ କୋଶ୍ଚିନ୍ ତାଙ୍କ ବିଷୟରେ ଆଲୋଚନା କରାଯାଇଛି ଯେ ଆପଣଙ୍କର 2030 ଭିଜନ କେବେ ସରିବ।
ହୁଁ
କେବେ ଆରମ୍ଭ ହବ ତ କୁହନ୍ତୁ। ଆପଣଙ୍କର କାଗଜପତ୍ରରେ ଆରମ୍ଭ ହବା, ମିଡିଆରେ ଚର୍ଚ୍ଚା ହବା, ଗୋଟିଏ ଫଳକ ସ୍ଥାପନ କରିକି ନଡ଼ିଆ ଭାଙ୍ଗିବା ପ୍ରସଙ୍ଗ ସମ୍ପୂର୍ଣ୍ଣ ଅଲଗା। ଆମେ ବାସ୍ତବତାକୁ ଯିବା। ଗୋଟିଏ ପ୍ରସଙ୍ଗ ହେଉଛି ଜମି ଅଧିଗ୍ରହଣ, ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯୋଉ ଅଞ୍ଚଳ ଦେଇକି ଯିବା ତାର ପାରିପାର୍ଶ୍ୱିକ ସ୍ଥିତି କ'ଣ, ସେଥିରେ ଏନଭାରମେଣ୍ଟ, ଆମର ଫରେଷ୍ଟ ଏସବୁ ଉପରେ ବାଧାପ୍ରାପ୍ତ ହେଉଛି କି। ତୃତୀୟ କଥାକୁ ଯିବା ଯେ ଯୋଉ କଥା କହିଲେ ଯେ
ଆପଣଙ୍କୁ ଏବେ ବି ଲାଗୁଛି ନାହିଁ ଯାହା ଯାହା ସବୁ ଘୋଷଣା ହଉଛି ବା ଯେତେ କାମ ବର୍ତ୍ତମାନ ସୁଦ୍ଧା ଆଗେଇଲାଣି ମେଟ୍ରୋ ଟ୍ରେନକୁ ନେଇକି, ଆପଣ ଭାବୁଛନ୍ତି ଏହା ସମ୍ଭବ ନୁହଁ
ବହୁତ ବିଳମ୍ବ ହବ, ବହୁତ ବିଳମ୍ବ ହବ। ସମ୍ଭବ କଥା କହୁନି, କେବେ କେବେ ଏଇଟା ସମ୍ପୂର୍ଣ୍ଣ ଆରମ୍ଭ ନିଶ୍ଚୟ ଭାବରେ।
ନା ଲୋକ ଦେଖାଣି ଆପଣ ଭାବୁଛନ୍ତି?
ମୁଁ ଆପଣଙ୍କୁ ଗୋଟିଏ କଥା ଆଜି ବି କହିକି ରଖୁଛି, ତାଙ୍କର ବର୍ତ୍ତମାନ ସେ ଏକ୍ସଟେନସନଟାକୁ ଆଉ ତ୍ରିଶୁଳିଆ ଆଡ଼ିକି ଯିବା ପାଇଁ କି ଚେଷ୍ଟା ନ କରି ଏବେ ପୁରୀ ଆଡ଼ିକି ଯିବେ।
ହଁ ହଁ
ଲୋକେ ଯୋଉମାନେ ସରକାର ଦଳରେ ଅଛନ୍ତି ଆଜ୍ଞା ଜମି କିଣିବା ଆରମ୍ଭ କଲେଣି, ଜଟଣୀ, ଖୋର୍ଦ୍ଧା, ଡେଲାଙ୍ଗ, ସାକ୍ଷୀଗୋପାଳ ଏଠି ଜମି କିଣା ଆରମ୍ଭ କଲେଣି, ମେଟ୍ରୋ ଯାଉଛି, ସେଇମାନେ ଜାଣୁଛନ୍ତି, ବହୁତ କମ ବାହାରକୁ ଆସୁଛି ସେ ଭାଷା। କିନ୍ତୁ ଆମେ ଯଦି ଏଠି ଭୁବନେଶ୍ୱର କଥା କହିବା, ଏତେ ଗୁଡ଼ିଏ ଟଙ୍କା ବଜେଟ୍ କୋଉଠୁ ଆସିବ? ଯାହା ବେଞ୍ଚ ମାର୍କର ସ୍ଥିତି, ଯାହା ବାପୁଜୀ ନଗର, ରାଜମହଲ ଛକ, ଭୁବନେଶ୍ୱର ୟୁନିଟି, ଚନ୍ଦ୍ରଶେଖରପୁର, ପଟିଆ ମୌଜା, ଗାଢ଼କଣ ମୌଜା, ଡମଣା ମୌଜା ଏବଂ ଶିଖରଚଣ୍ଡୀ ଗୋଟିଏ ଟେମ୍ପୁଲ ରହିଲା, ତା ଅଞ୍ଚଳ ଗୋଟିଏ ଗୁଡ଼ିକ ଆମର ଅଭୟାରଣ୍ୟ ଅଛି, ଆମର ହାତୀ କରିଡର ଅଛି, ଏଲିଫେଣ୍ଟ କରିଡର, ଏ ସବୁ ଚିନ୍ତାକୁ ଆପଣ ଦେଖିଲେ ଆପଣ ଭାବୁଛନ୍ତି। ତେଣୁ ଏଇ ଯୋଉ ଗୋଟେ ଭୁଲ ଭୁଲିଆ ଭିତରେ ରାଜ୍ୟ ସରକାର ଯାଉଛନ୍ତି, ମୁଁ ଭାବୁଛି ବୋଧେ ସେ ସର୍ଭେ ରିପୋର୍ଟଟା କେବଳ ରହିବ।
ହଁ
ଏବଂ ଏ 2024 ପରେ କ'ଣ ଆଜ୍ଞା ଆଜି ଯୋଉ କଥା କହୁଛନ୍ତି ଇଣ୍ଟରନ୍ୟାସନାଲ ଷ୍ଟେସନ ହେଇଥାନ୍ତା ପୁରା ପଦାସାହିରେ, କେତେ ହେଇଛି କହିଲେ ମତେ?
ହଁ
ଇଣ୍ଟରନ୍ୟାସନାଲ ଗୋଟିଏ ଷ୍ଟେସନ କରିବା ପାଇଁ କି ଏ ଯୋଜନା 20 ବର୍ଷ ହେଇଗଲା, ହେଇପାରିଲା?
ତାହେଲେ ଆପଣ ଭାବୁଛନ୍ତି ଯଦିଓ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରମନ୍ତ୍ରୀ କେବଳ କହିଛନ୍ତି କି ଟଙ୍କା କୋଉଠୁ ଆସିବ, କିନ୍ତୁ ଆପଣଙ୍କ ହିସାବରେ ମୋଟାମୋଟି ସମ୍ପୂର୍ଣ୍ଣ ପ୍ରକଳ୍ପକୁ ନେଇ ଆପଣ ଆଶଙ୍କାରେ ଅଛନ୍ତି?
ଇଏ କେବଳ ଶିଳାନ୍ୟାସ ନା ଟଙ୍କା। ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ନା ନା ନାଇଁ, କେନ୍ଦ୍ରମନ୍ତ୍ରୀଙ୍କ କଥା କହିବି ଆଜ୍ଞା, ସେ ଟଙ୍କା ନଦେଲେ ବି ଓଡ଼ିଶା ସରକାର କରିପାରିବେ।
ହଁ, ଓକେ,
ଏଇଟା ନବୀନ ବାବୁଙ୍କ ବାହାଦୁରୀ ନୁହଁ, ଇଏ ଆମ ଖଣି ଖାଦାନର ରାଜ୍ୟ, 28%ରୁ ଉର୍ଦ୍ଧ୍ୱ ଖଣି ଏଇଠି ଅଛି, ଟଙ୍କା ଅଛି।
ହଁ, କିନ୍ତୁ ଆପଣଙ୍କ ସେ ଟଙ୍କା ଅଛି କିନ୍ତୁ ପ୍ରକଳ୍ପ କାର୍ଯ୍ୟକାରୀ ହବ କି ନାହିଁ ଆଶଙ୍କା ଭିତରେ ଅଛି।
କିନ୍ତୁ ହଁ, ସେଇଟା ନିଶ୍ଚିତ ଭାବରେ, କାହିଁକିନା ବାସ୍ତବତାକୁ ଯଦି ଯିବା ତାହେଲେ ସେଇଟା ତ୍ରିଶୁଳିଆ ପର୍ଯ୍ୟନ୍ତ ନ ଯାଇକି ହୁଏତ ପୁରୀ ବର୍ତ୍ତମାନ ଗୋଟେ ଫୋକସରେ ରହୁଛି ଯେ ପୁରୀକୁ ମଧ୍ୟ ଆମେ ଦେଖୁଛନ୍ତି ଏୟାରପୋର୍ଟ କରିବେ, ବିଭିନ୍ନ କଥା ଅଛି।
ହଁ ହଁ ହଁ
ତେଣୁ ସର୍ଭେ ରିପୋର୍ଟ ଆଗ ଆସୁ, ଆଉ ଏତେ ଶୀଘ୍ର ଛାନିଆ କି 24ରେ କିଛି ହବାର ନାହିଁ। ଏ 2013ରୁ ଏପର୍ଯ୍ୟନ୍ତ ହେଲାଣି।
ସୂର୍ଯ୍ୟମଣି ମିଶ୍ର ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ବାସ୍ତବରେ ଏଇ ଯୋଉ ପ୍ରସଙ୍ଗଟି ବର୍ତ୍ତମାନ ଚର୍ଚ୍ଚା ଯୋଗେଇଛି ବେଶ କିଛି ଦିନ ହେଲା ଓଡ଼ିଶାରେ ଏଇ ମେଟ୍ରୋ ଟ୍ରେନକୁ ନେଇକି, ବାସ୍ତବରେ ଯଦିଓ ବିଜେପି ଭାବୁଛି ନାହିଁ ଏତେ ଟଙ୍କା କୋଉଠୁ ଆସିବ, କିଭଳି କାର୍ଯ୍ୟକାରୀ ହେବ ଏବଂ ଯେଉଁ ସ୍ଥିତି, ଏବଂ କଂଗ୍ରେସ ଯାହା କହୁଛି ଏଭଳି ପ୍ରୋଜେକ୍ଟ ହେବା ମଧ୍ୟ ତାଙ୍କୁ ଗୋଟେ ଲାଗୁଛି, ଆଶଙ୍କା ଲାଗୁଛି ହେବ କି ନାହିଁ ବା ଏହା କେବଳ ଲୋକ ଦେଖା ନାହିଁ। ବାସ୍ତବରେ ଆପଣ ଭାବୁଛନ୍ତି 2024 ନିର୍ବାଚନରେ ଏ ମେଟ୍ରୋ ଟ୍ରେନ୍ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ?
ସୁଧାଂଶୁ ବାବୁ, କଥା ହେଉଛି ଯଦି ଆମେ ଆଲୋଚନା କରୁଛନ୍ତି, ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଗୋଟିଏ ନିର୍ବାଚନୀ ଏଜେଣ୍ଡା ବୋଲି ଧରିବାକୁ ପଡ଼ିବ।
ଓକେ,
ଏଭଳି ଯେଉଁ ପଦକ୍ଷେପ ବା ଏଭଳି ଯେଉଁ ଘୋଷଣା ବା ଏ ପ୍ରକଳ୍ପ ପାଇଁ ଯେଉଁ ମାନେ ଯେଉଁ ବ୍ୟଗ୍ରତା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ହଁ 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 ହୁଁ ଆବଶ୍ୟକତା ଅଛି।
କିନ୍ତୁ ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ଗୋଟେ ଶୁଭବାର୍ତ୍ତା।
ହଁ
କିନ୍ତୁ ଓଡ଼ିଶାର ଅନେକ କଥା ଅଛି ଯେଉଁଟା କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରଣାଳୟ ଦ୍ୱାରା ଯେଉଁ ପ୍ରକଳ୍ପ ଗୁଡ଼ିକ, ରେଳ ପ୍ରକଳ୍ପ ଗୁଡ଼ିକ ଅଧା ଅଧୁରା ହେଇକି ରହିଛି।
ହଁ ହଁ
ଆପଣ ଅନେକ ଜିଲ୍ଲାକୁ ମଧ୍ୟ ରେଳପଥ ଆସି ଯାଇପାରିଲା ନାହିଁ। ଆଉ ଓଡ଼ିଶାରେ ଅନେକ ପ୍ରକଳ୍ପ, ଯଦିଓ ନବୀନ ବାବୁଙ୍କୁ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କିନ୍ତୁ ଇଏ ସବୁ ପରେ ବି ଅନେକ କଥା ଘୋଷଣା ରହିଯାଇଛି। ଯେପରି ଆପଣ ବୁଲେଟ୍ ଟ୍ରେନ୍ର କଥା ଶୁଣିଛନ୍ତି, ଠିକ୍ ସେଇଭଳି ଏଟା ଗୋଟିଏ ମେଟ୍ରୋ ଟ୍ରେନ୍ କାଲକାଟା ଭଳି, ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ଯେ କାଲକାଟା ଭଳି ମେଟ୍ରୋ ସିଟିରେ କେବେଠାରୁ ଏ ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି ଏବଂ ଏହା ନିଶ୍ଚିତ ଭାବରେ ଗୋଟିଏ ଐତିହାସିକ ପଦକ୍ଷେପ ହୋଇପାରିବ, କିନ୍ତୁ ଯଦି ଏହା ସାକାର ହେଇପାରେ।
ହଁ ଓଡ଼ିଶା ପାଇଁ। ହଁ,
କିନ୍ତୁ ଯେଉଁ କଥା ରଶ୍ମି ମ୍ୟାଡ଼ାମ୍ କହିଲେ,
ନାଇଁ ଏତେ ଏକୁ ନେଇ ରାଜନୀତି ଆସିବା, ଏକୁ ପ୍ରସଙ୍ଗକୁ ନେଇ ଆଲୋଚନା କରି ଭାବୁଛନ୍ତି 2024 ପାଇଁ ଏଇଟା ଗୋଟେ ବଡ଼,
ଦେଖନ୍ତୁ କଥାଟା ହେଉଛି ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ, ସିଏ ୟାକୁ ଯାହା କହିଛନ୍ତି ଯେ ବିନା କେନ୍ଦ୍ର ସହଯୋଗରେ ଏହା ଆସିବ, ଏଇ ଯେଉଁ ପ୍ରଶ୍ନଟି କରିଛନ୍ତି ଏହା ଅମୂଳକ ନୁହେଁ।
ହଁ, ଟଙ୍କା କୋଉଠୁ ଆସିବ? ହଁ,
ଏହାର କିଛି ରାଜ୍ୟ ସରକାର କଥାଟି ହେଉଛି ତା ଦେହରେ ଖାଲି ଯେ ଫଣ୍ଡିଂ କଥା ନୁହେଁ,
କେମିତି ଆପଣ ଭାବୁଛନ୍ତି ରାଜ୍ୟ ସରକାର ବି ଦେଇପାରିବେ ପୁରା ଅର୍ଥ ଏଥିପାଇଁ? ନା ନା ଏଠି ରହୁଛି କେବଳ ରାଜ୍ୟ ସରକାର ବାହାବା ନେଇଯିବେ, କେନ୍ଦ୍ର ସରକାରଙ୍କ କୌଣସି ବାହାବା ରହିବ ନାହିଁ?
ଖାଲି ଫଣ୍ଡିଂ ନୁହେଁ। ମୁଁ ଭାବୁଛି ଯେ ଆମେ ଏକଥା ଆଲୋଚନା କଲାବେଳେ କେନ୍ଦ୍ରମନ୍ତ୍ରୀ ଯେଉଁ କଥା ଆଖି ଆଗରେ ରଖିକି ବୋଧହୁଏ ଏଇ କଥା କହିଥିବେ, ଯେଉଁ କଥା ରଶ୍ମି ମ୍ୟାଡ଼ାମ୍ କହିଲେ ଯେ ଗୋଟେ ଏନଭାରମେଣ୍ଟ କ୍ଲିୟରାନ୍ସ ଦରକାର, ଗୋଟେ ଏନଜିଟିର କ୍ଲିୟରାନ୍ସ ଦରକାର ଏବଂ ଲୋକ ବିସ୍ଥାପିତ ହେବେ, ଜମି ଅଧିଗ୍ରହଣ ଗୋଟେ ବଡ଼ ଧରଣର ବାଧା ସୃଷ୍ଟି କରିବ।
ହଁ ହଁ ନିଶ୍ଚୟ ସେଇଟା। ହଁ
ତେଣୁ ଏଭଳି ଯେଉଁ ହଠାତ୍ ଯେଉଁ ଘୋଷଣା, ଏହା ନିଶ୍ଚିତ ଭାବରେ ନିର୍ବାଚନକାଳୀନ। ଏଥିରେ ଆଉ ଆମେ ଆଲୋଚନା କଲାବେଳେ ଏକଥା ଆମେ ସ୍ପଷ୍ଟ ଭାବରେ ବୁଝିବାକୁ ହେବ ଯେ ସରକାରଙ୍କର ଇଚ୍ଛା ବା ସରକାରଙ୍କର
ହଁ, ଏହାଟା ହେଉଛି କଂଗ୍ରେସ ଯାହା ଭାବୁଛି କି ଏହା କେତେ ଦୂର କାର୍ଯ୍ୟକାରୀ ହେବ ବା ନା ନିର୍ବାଚନରେ ଏକୁ ବ୍ୟବହାର କରି ନିର୍ବାଚନକୁ
ନିଶ୍ଚିତ ଭାବରେ
କେବଳ ବାସ୍ତବତାକୁ ଆମେ ଯିବା ପାଇଁ କହୁଛୁ, ଏଇଟା ହଉଛି ବାସ୍ତବତା।
ଓହ୍ଲେଇବେ ବିଜେଡି। ନିଶ୍ଚୟ ଭାବରେ ଆପଣ କଂଗ୍ରେସ ଏକୁ ବାସ୍ତବତାକୁ ନେଇକି ପ୍ରଶ୍ନ ଉଠାଉଛି, ବାସ୍ତବରେ ଏହା ବାସ୍ତବତା କେତେ ହେଇପାରିବ। କିନ୍ତୁ ବିଜେପିର ଯୋଉ ମତ ବା କେନ୍ଦ୍ରମନ୍ତ୍ରୀଙ୍କ ଯୋଉ ମତ ନା କେବଳ ଓଡ଼ିଶା ସରକାର ସବୁ ବାହାବା ନେଇଯିବେ, କେନ୍ଦ୍ରକୁ ବାହାବା ଦେବେନି, କାରଣ କେନ୍ଦ୍ର ସରକାର ଟଙ୍କାଟିଏ ବି ଖର୍ଚ୍ଚ କରୁନାହାନ୍ତି ଏଥିପାଇଁ। ତେଣୁ ଏଥିପାଇଁ ସେ ପ୍ରସଙ୍ଗ ଉଠେଇଲେ କି ଭାବୁଛନ୍ତି ଆପଣ?
କେନ୍ଦ୍ରର ବିନା ସହଯୋଗରେ ଇଏ ପ୍ରକଳ୍ପ ହୋଇପାରିବ ନାହିଁ।
ହଁ ହଁ, କିନ୍ତୁ ଫୁଲି ଫଣ୍ଡିଂ ତ ଓଡ଼ିଶା ସରକାର କରୁଛନ୍ତି।
କାରଣ କେବଳ ଟଙ୍କାଟା ବଡ଼ କଥା ନୁହଁ, ଟଙ୍କା ଗୋଟିଏ ବଡ଼ କଥା ହେଇପାରେ, କିନ୍ତୁ ଅନେକ କଥା ଯେଉଁଟାକି ଆପଣଙ୍କର ପରିବେଶ ମଞ୍ଜୁରୀ,
ଓକେ, ଟଙ୍କା କଥା ତ କହିଛନ୍ତି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କହିଛନ୍ତି ଟଙ୍କା କୋଉଠୁ ଆସିବ। ହଁ, ତାହା ତ ସଂଘୀୟ ବ୍ୟବସ୍ଥା ଅନୁସାରେ ସେ ଆବେଦନ କରିବେ, ପରିବେଶ ମଞ୍ଜୁରୀ ହଉ।
କିନ୍ତୁ ସେଥିପାଇଁ ଯେଉଁ ବାଧା ଉପୁଜିବ, ଆପଣ ଯେଉଁ କମ୍ପାନୀ
ହଁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଯୋଉ ଲାଇନଟି କହିଛନ୍ତି ଟଙ୍କା କୋଉଠୁ ଆସିବ, ଏ ଦିଗରେ କୋଉଠି ନା କୋଉଠି ଭାବୁଛନ୍ତି କି ଓଡ଼ିଶା ସରକାର ଯେହେତୁ ପୁରା ଟଙ୍କା ଖର୍ଚ୍ଚ କରିବେ ଏଥିପାଇଁ 6000 କୋଟି ଟଙ୍କାର ଯାହା ବଜେଟ୍ ଆସିଛି, ତେଣୁ କାଳେ ଓଡ଼ିଶା ସରକାର ପୁରା ବାହାବା ନେଇଯିବେ କି ଆମେ ଟଙ୍କା ଖର୍ଚ୍ଚ କଲୁ, ଆମେ ମେଟ୍ରୋ ଚଲେଇଲୁ।
ଯେଉଁ କଥା ରଶ୍ମି ମ୍ୟାଡ଼ାମ କହିଲେ ଯେ ଓଡ଼ିଶାରେ ଟଙ୍କାର ଅଭାବ ନାହିଁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆପଣ ଦେଖିବେ କେନ୍ଦୁଝର ଭଳି ଜିଲ୍ଲାରେ DMF ଯେଉଁଟା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ହଜାର ହଜାର କୋଟି ଟଙ୍କା, ଏବଂ ସେଟା ପୁଣି ଅଲଗା ବାଟରେ ବ୍ୟବହାର ହେଉଛି।
ହଁ ନାଇଁ, ହଁ ନା, କେନ୍ଦ୍ରମନ୍ତ୍ରୀ ଚାହୁଁଛନ୍ତି ଏ ଦ୍ୱାରା କିଛି କେନ୍ଦ୍ର ମଧ୍ୟ ସହଯୋଗ କରୁ ଏ କ୍ଷେତ୍ରରେ। ହଁ, ଫଣ୍ଡ ଅଛି। ହଁ,
ତେଣୁ ସେ ଟଙ୍କାର ଅଭାବ ନାହିଁ, କିନ୍ତୁ ଯେଉଁ ମାନସିକତା, ଯେଉଁ ସଂକଳ୍ପ, ଯେଉଁ ପ୍ରତିବଦ୍ଧତା ରହିବା କଥା ତାହା କୋଉଠି ନା କୋଉଠି ଉଣା ଅଛି।
ହୁଁ
ଏବଂ ଯାହାକୁ ନେଇ ରଶ୍ମି ମ୍ୟାଡ଼ାମ ପ୍ରଶ୍ନ କରୁଛନ୍ତି ଏବଂ ପ୍ରଫେସର ପୂର୍ଣ୍ଣବାବୁ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିଛନ୍ତି। ଏଥିରେ ଏହାକୁ ଜମାରୁ ନକାରାତ୍ମକ ନ ଭାବିକି ସକାରାତ୍ମକ ଭାବି।
ଫେରିବା ଆପଣଙ୍କ ପାଖକୁ ମୁଁ ଯିବି ମୟକିତା। ହଁ, ଓକେ, ମୟକିତା ମିଶ୍ର ମୁଁ ଯାଉଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଶ୍ରୀମତୀ ମିଶ୍ର। ବାସ୍ତବରେ ଏଇ ଯୋଉ ଦିଗ କଥା କହିଲେ, ଯଦିଓ ଇଏ କହୁଛନ୍ତି ପ୍ରଫେସର ମଲ୍ଲିକ କି ଯୋଉ ନୂଆ ପଲିସି ଆସିଛି ମେଟ୍ରୋ ରେଲ ପଲିସି, ଯୋଉଥିରେ 5 ପ୍ରକାରର ଫଣ୍ଡିଂ କଥା ସେ କହିଲେ, ଯୋଉଥିରେ କି ଓଡ଼ିଶା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଅର୍ଥ ଖର୍ଚ୍ଚ କରିପାରିବେ, ଚାହିଁଲେ କେନ୍ଦ୍ର ସରକାର ଫୁଲି ଅର୍ଥ ମଧ୍ୟ ଖର୍ଚ୍ଚ କରିପାରିବେ ଯଦି କୌଣସି ରାଜ୍ୟରେ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ପଡ଼େ ବା ମେଟ୍ରୋ ଟ୍ରେନ୍ ହେବାକୁ ଯାଉଛି, ବା ପ୍ରାଇଭେଟ ପାର୍ଟନରସିପ୍ରେ ରାଜ୍ୟ ସରକାର ମଧ୍ୟ କରିପାରିବେ, ଫୁଲି ପ୍ରାଇଭେଟ ସଂସ୍ଥାକୁ ଦେଇପାରିବେ, ନହେଲେ ରାଜ୍ୟ ସରକାର ପୂର୍ଣ୍ଣ ମାତ୍ରାରେ ଅର୍ଥ ଖର୍ଚ୍ଚ କରିପାରିବେ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଆପଣ କହୁଛନ୍ତି ଓଡ଼ିଶାରେ ଅର୍ଥର ଅଭାବ ନାହିଁ, ସବୁ ଦିଗରୁ ଅର୍ଥ ଅଛି, ତେଣୁ ଯେହେତୁ ଓଡ଼ିଶା ସରକାର ସବୁ ଅର୍ଥ ଖର୍ଚ୍ଚ କରିବା ପାଇଁ ସକ୍ଷମ ଅଛନ୍ତି, ତେଣୁ କୋଉଠି ନା କୋଉଠି କେନ୍ଦ୍ର ସରକାର ବା କେନ୍ଦ୍ରମନ୍ତ୍ରୀ ଅନୁଭବ କରୁଛନ୍ତି ବା ବିଜେପି ଅନୁଭବ କରୁଛନ୍ତି ସବୁ ବାହାବା କେନ୍ଦ୍ର ରାଜ୍ୟ ସରକାର ନେଇଯିବେ, ତେଣୁ ଏଇ ବାବଦରେ ଅର୍ଥ କଥା ସେ ସାମ୍ନାକୁ ଆଣିଲେ ବା ଟଙ୍କା କଥା ସାମ୍ନାକୁ ଆଣୁଛନ୍ତି କି ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ଆର୍ଥିକ ସହଯୋଗ ନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ବିଜେପି ମଧ୍ୟ କହିପାରିବେ ରାଜ୍ୟ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ମେଟ୍ରୋ ଟ୍ରେନ୍ଟି ହେଇଛି ବୋଲି।
ଦେଖନ୍ତୁ, ସର୍ବପ୍ରଥମେ ଆସିବି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ କ'ଣ କଥାବାର୍ତ୍ତା ହୁଏ, ତାଙ୍କର କ'ଣ ସବୁ ଆଦାନ ପ୍ରଦାନ ହୁଏ, ସେ ଡିସ୍କସନ୍ସ ହୁଏ, ସେଗୁଡ଼ା ସବୁ ସେମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଭିତରେ ଚିଠି ମାଧ୍ୟମରେ ୟା ଫିର ବାର୍ତ୍ତାଳାପ ମାଧ୍ୟମରେ ହୁଏ, ସଭା ସମିତିରେ ହୁଏନି। ବିଜେପି କ'ଣ କହିଲେ ସେଥିରେ କିଛି ଫରକ ପଡ଼େନି। କେନ୍ଦ୍ର ସରକାରଙ୍କୁ ଯେମିତି ସାର୍ ଏବେ କହିଲେ ଯେ କେନ୍ଦ୍ର ସରକାରଙ୍କୁ ଜଣା ହେଇନି, ତାଙ୍କୁ କିଛି ଜଣା ହେଇନି, ଆମେ ଖାଲି ଆନାଉନ୍ସ କରିଦେଇଛୁ। ତ ସେଗୁଡ଼ାକ ସବୁ ଚିଠି ମାଧ୍ୟମରେ ଯଦି କେନ୍ଦ୍ର ସରକାରଙ୍କର କୌଣସି ଆପତ୍ତି ଅଛି ସେ ଜଣେଇବେ, ରାଜ୍ୟ ସରକାର ମଧ୍ୟ ସେଇ ହିସାବରେ ତାଙ୍କୁ ଉତ୍ତର ଦେବେ ଏବଂ ପରସ୍ପର କଥାବାର୍ତ୍ତା ହେବେ। ଏଇଟା ହୁଏ ସବୁବେଳେ ସବୁ ଷ୍ଟେଟ୍ରେ, ଆମ ଷ୍ଟେଟ୍ରେ ବି ହେବ। ବନ୍ଦେ ଭାରତ ବେଳେ ବି ଆମେ ଦେଖିଛେ ଗୋଟେ କେତେ ବଢ଼ିଆ ସଂଘୀୟ ଗଣତନ୍ତ୍ର ଆମେ ନିଜେ ଦେଖିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ, କେତେ ବଢ଼ିଆରେ ସବୁ ଜିନିଷ ହେଲା।
ହଁ ହଁ
ମୁଁ କହିବି 2010ରେ ହେଇଥିଲାନି, ତାପରେ ସାର୍ ବି ନିଜେ କହିଲେ ଯେତେବେଳେ ଲୋକ ସଂଖ୍ୟା ଏତେ ନଥିଲେ ଯେ ମେଟ୍ରୋ ପାଇଁ ଯେତିକି ଦରକାର, 2010 ସେଇଟା ଥିଲା, ଆଉ ଗୋଟେ ଇୟର ବି 2013 ଆସିଲା, ଏଇଟା 2023।
ହଁ, ତାପରେ 2013। ହଁ
ଏଇ ଭିତରେ ତ 10ରୁ ଦେଖିବା 13 ବର୍ଷ ବିତି ଯାଇଛି, 13ରୁ ଦେଖିବା 10 ବର୍ଷ ବିତି ଯାଇଛି। ଏଇଟା ଗୋଟେ ଛୋଟ ଟାଇମ୍ ପିରିୟଡ଼ ନୁହେଁ, ବହୁତ ବଡ଼ ଟାଇମ୍ ପିରିୟଡ଼।
ହଁ ହଁ,
ଏଇ ଭିତରେ ବହୁତ କିଛି ଜିନିଷ ଚେଞ୍ଜ ହେଇଛି, ଲୋକ ସଂଖ୍ୟା ବଢ଼ିଛନ୍ତି,
ତେଣୁ ଭୁବନେଶ୍ୱର ବର୍ତ୍ତମାନ ସକ୍ଷମ ଏଲିଜିବୁଲ ହେଇପାରିଛି ମେଟ୍ରୋ ଟ୍ରେନ୍ ପାଇଁ।
ଲୋକ ମୁଁ କହୁଛି ଲୋକ ସଂଖ୍ୟା ବଢ଼ିଛନ୍ତି ଆଣ୍ଡ ଭୁବନେଶ୍ୱର ଏବେ ଗୋଟେ ହବ୍ ହିସାବରେ ନିଜକୁ ପ୍ଲେସ୍ କରୁଛି। ସେଇଟା ସ୍ପୋର୍ଟସ୍ ହଉ, ଇକୋନୋମିକାଲ ହଉ। ଏବେ ଆମେ ଦେଖିବା ଆମର ରିସେଣ୍ଟଲି ଅନରେବଲ୍ CM ଇନଫୋସିସ୍ର ଦ ସେଣ୍ଟର ଅଫ୍ ଇନଫୋସିସ୍ ଆମର ବିପିଏମ୍ର ଇନାଗୁରେଟ୍ କରିଥିଲେ।
ହଁ ହଁ,
ତ ଏମିତି ଟାଟା ହୁଅନ୍ତୁ, ଡିଲଏଟ୍ ହୁଅନ୍ତୁ, ବହୁତ ଗୁଡ଼ିଏ ସଂସ୍ଥା ନିଜର ଅଫିସ୍ ଏଠି ଆସି ଖୋଲୁଛନ୍ତି। ବାହାରୁ ଆସିକି ଆଗରୁ ଯେଉଁ ପରିସ୍ଥିତି ଥିଲା, ଆମେ କେବଳ ବାହାରକୁ ପାଠ ପଢ଼ିବାକୁ ଯାଉଥିଲୁ, ଆମେ ବାହାରକୁ ଚାକିରି କରିବାକୁ ଯାଉଥିଲୁ।
ହୁଁ
ଏବେ ବହୁତ ଲୋକ ଏଠି, ଯେହେତୁ କମ୍ପାନୀ ଯୋଉଠି ରହିବ ସେଠି ଲୋକ ଚାକିରି କରିବାକୁ ଆସିବେ, ଏଜୁକେସନାଲ ହବ୍ ଯୋଉଟା ହବ ସେଠି ପାଠ ପଢ଼ିବା ପାଇଁ ଆସିବେ।
ନିଶ୍ଚୟ।
ତ ଧୀରେ ଧୀରେ ସବୁ ବଢୁଛି। ତ 10 ବର୍ଷ ତଳେ କୋଉଟା ହେଇନଥିଲା, ସେଇଟା 10 ବର୍ଷ ପରେ ହବନି, ସେମିତି କିଛି ନାହିଁ ଯେ ଯଦି ଆଜି ଏଇ ଜିନିଷଟା ହେଇନଥିଲା କାଲିକି ହବନି, ସେମିତି କିଛି ନାହିଁ। ସେଇଟା ରହିଲା। ଯୋଉ କୁହା ହେଲା ଯେ ପ୍ରତିଶ୍ରୁତି ଦେଇକି, ଦେଖନ୍ତୁ, ବହୁତ ଗୁଡ଼େ ଏମିତି ଅଛି ଜିନିଷ, ଏକ୍ଜାମ୍ପଲ କୁହା ହେଇଛି, ଆଜି ଦିଅନ୍ତୁ ଆମେ କାଲି ଚଲେଇଦେବୁ, which is ମାନେ ପ୍ରାକ୍ଟିକାଲ ନୁହଁ ହିଁ।
ଓକେ।
ସେଇଟା କହିଟା ହେଇପାରିବନି। ତ ସେମିତି ସବୁ କଥା ଯୋଉମାନେ କହିଛନ୍ତି।
ତେଣୁ ଓଡ଼ିଶା ସରକାର କୋଉଠି ନା କୋଉଠି ଅନୁଭବ କଲେ କି ନାଇଁ, କେନ୍ଦ୍ର ସରକାରଙ୍କ ସହଯୋଗ ନେଲେ ପୁରା ସହଯୋଗ ମିଳିପାରିବ ନାହିଁ, ଅର୍ଥ ମିଳିପାରିବନି, ତେଣୁ ନିଜ ଫୁଲି ଫଣ୍ଡେଡ ନିଜେ କରିବାକୁ ଉଦ୍ୟମ କଲେ।
ନା, ଦେଖନ୍ତୁ, ମୁଁ ସେମିତି କହିବିନି ଯେ ରାଜ୍ୟ ସରକାରଙ୍କୁ ଲାଗିଲା କେନ୍ଦ୍ର ସରକାର ସପୋର୍ଟ କରିବେନି ବୋଲି।
ଓକେ।
ଏଇଟା ରାଜ୍ୟ ସରକାର ଯେତେବେଳେ ଡିସିଜନ ନେଇଛନ୍ତି, ମୁଁ ଏବେ ବି କହିଲି ସେଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର ଆମେ ତ କହିଲୁ ସେଇଟା, ଯେତେବେଳେ ଆମେ କହିଲୁ ଯେ ଆମେ ଏଠି ଗୋଟେ ଆଉ ଗୋଟେ ସେ ଅପସନ ବି କହିଲେ ନା ଯେ ଷ୍ଟେଟ୍ ଫୁଲି ଫଣ୍ଡେଡ ବି କରିପାରିବ।
ହଁ, ନା ରାଜ୍ୟ ସରକାର ସେତିକି ସକ୍ଷମ ହେଇସାରିଲେଣି ପୂର୍ଣ୍ଣ ଅର୍ଥ ଖର୍ଚ୍ଚ କରିବା ପାଇଁ। କରିପାରିବେ, ହଁ।
ତ ଯେତେବେଳେ ପ୍ରୋଭିଜନରେ,
କିନ୍ତୁ ସମସ୍ତେ ପ୍ରାୟ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ସହଯୋଗ ନେଇଛନ୍ତି, ଆଉ କିଛି ଜାଗାରେ ପ୍ରାଇଭେଟ ପାର୍ଟନରସିପ ପ୍ରାଇଭେଟକୁ ଦିଆଯାଇଛି ପୂର୍ଣ୍ଣ ମାତ୍ରାରେ।
ଦେଖନ୍ତୁ, ମୁଁ ଏବେ ପୁଣି କହୁଛି, ଯେତେବେଳେ ଆମର ପାଞ୍ଚଟା ଅପସନ ଅଛି, ଆମେ ଗୋଟେ ଅପସନ ବାଛି ପାରିବୁ।
ହଁ,
ଆମେ ଗୋଟେ ବାଛିଲୁ। ପୁଣି ପୁନର୍ବାର ରିପିଟ୍ କରିବି ଯୋଉଟା,
ନା ଏଇଟା ଆଉ ଗୋଟେ ଦିଗ ଉପରେ ସାରା ଭାରତରେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ନିଜ ହିସାବରେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଲାଏ, ଏଇଟା ଗୋଟେ ରେକର୍ଡ କରିପାରେ ଓଡ଼ିଶା।
ଦେଖନ୍ତୁ, ହଁ, ମୁଁ କହିତେ ଯୋଉଟା ହେଇନି, କୋଉଟା କୋଲକାତା କରିନି କି ୱେଷ୍ଟବେଙ୍ଗଲ କରିନି, ମହାରାଷ୍ଟ୍ର କରିନି, ଉତ୍ତରପ୍ରଦେଶ କରିନି କି ଇଏ କରିନି, କଣ ଓଡ଼ିଶା?
ହଁ, ଏବେ 6ଟା ଜାଗାରେ ହଉଛି, ନାଗପୁର କଥା କହିଲେ, ବାଙ୍ଗାଲୋର କଥା କହିଲେ।
ମୁଁ କହୁଛି ଯୋଉଟା ଆପଣ କହିଲେ ପୂର୍ବରୁ କୌଣସି ବି ରାଜ୍ୟ, ନାଇଁ, ପୂର୍ବରୁ କୌଣସି ବି ରାଜ୍ୟ ଏକା କରିନାହାନ୍ତି କେନ୍ଦ୍ର ସରକାର, ତ ତା ମାନେ କଣ କିଏ କରିବେନି କି?
ହଁ, ତେଣୁ ଓଡ଼ିଶା ଗୋଟେ ୟୁନିକ୍ ହବାକୁ ଯେହେତୁ ଯାଉଛି, ଫୁଲି ଫଣ୍ଡେଡ କରିନାହାନ୍ତି।
ସେମିତି ତ ନାହିଁ ନା।
ଓକେ, ନା ସେଇଟା ଗୋଟେ ଆଗାମୀ ସମୟରେ ପ୍ରୋବ୍ଲେମ କରିପାରିବେ କି ବିରୋଧୀଙ୍କ ପାଇଁ, କି ଓଡ଼ିଶା ଏକା କରିଦେଲା ବିଭିନ୍ନ ସାରା ଦେଶ ଭିତରେ?
ହଁ, ଦେଖନ୍ତୁ, ଏଇଟା ଗୋଟେ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଯେମିତା ସାର୍ ନିଜେ ବି କହିଲେ ଯେ ଗୋଟେ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ।
ଓକେ, ହଁ
ବିରୋଧୀ କୁ କ'ଣ ଲାଗିଲା କି ଆମେ ଭାବୁଛୁ ବିରୋଧୀ ଆମେ ଏମିତି କରିଦେଲେ ବିରୋଧୀ ହତାଶ ହେଇଯିବେ, ସେମିତି ନାହିଁ।
ହଁ, ନା ସେମାନେ ଭାବୁଛନ୍ତି ମନେ ମନେ।
ସେମାନେ କ'ଣ ଭାବୁଛନ୍ତି, କ'ଣ କହିକି ଷ୍ଟେଟମେଣ୍ଟ ଦଉଛନ୍ତି, ସେମାନେ କହିପାରିବେ।
ଓକେ, ହଁ ହଁ, ବୁଝିବି ପ୍ରଫେସର ମଲ୍ଲିକ ଆପଣଙ୍କ ପାଖକୁ।
ମୁଁ କ'ଣ ଷ୍ଟେଟମେଣ୍ଟ ଦଉଛି ମୁଁ କହିପାରିବି ନା, ମୁଁ କେମିତି ସେମାନଙ୍କ କଥା କହିବି? ବା ନାଇଁ, ଗୋଟେ ମିନିଟ୍, ମୁଁ ଖାଲି କହିଦିଏ।
ଓକେ,
ମ୍ୟାଡାମ ଏବେ କହୁଥିଲେ ତାଙ୍କୁ ସନ୍ଦେହ ଅଛି କାର୍ଯ୍ୟକାରୀ ହବ ନା ନାହିଁ।
ବାସ୍ତବରେ କାର୍ଯ୍ୟକାରୀ ହବ କି ନାହିଁ ଯେହେତୁ? ହଁ
ତ ନାଇଁ, ମୁଁ ମନା କରୁନି।
ଫିଲ୍ଡର ଯୋଉ କଥା କହିଲେ, ମୁଁ କହୁନି
ହଁ ହଁ
ନା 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 ନା, ମୁଁ
ପଇସା କଥା ବି କହିନି, ପଇସା ଅଛି,
ହଁ, ଆପଣ ବାସ୍ତବତା କଥା କହୁଛନ୍ତି।
ଟିକେ କହିଦିଏ।
ବାସ୍ତବତା କଥା କହୁଛି।
ନାଇଁ, ମୁଁ ଟିକେ କହିଦିଏ।
ଓକେ,
ମ୍ୟାଡ଼ାମ ନିଜେ ବି କହିଲେ ଯେ ସମୟ ଯେମିତି କୁହା ହେଲା ଯେ ଏଇଟା ତ ଖାଲି ଆମର DPR ବାହାରିଗଲା କି ଯାହା ବି ପ୍ରତିଶ୍ରୁତି ସବୁ ଦିଆହେଲା, ସମୟ କହିବ ହଉଛି କି ନ ହଉଛି।
ହଁ ହଁ,
ତ ସେଇଟା ସତ, ସମୟ କହିବ, ସମୟକୁ ଅପେକ୍ଷା ଯେମିତି ସେମାନେ କହୁଛନ୍ତି ତାଙ୍କୁ ସନ୍ଦେହ, ଆମର ସେମିତି ସମ୍ପୂର୍ଣ୍ଣ ଭରସା ଅଛି ଏଇଟା ସିଓର ହବ। ଆଉ ମ୍ୟାଡ଼ାମ ନିଜେ ବି ସେତେବେଳେ କହିଲେ ଯେ ଯେଟା ଦେଖିବେ ତ୍ରିଶୂଳି ଆଡ଼େ ନ ଯାଇକି ମେ ବି ପୁରୀ ଆଡ଼େ ଯିବ, ତାଙ୍କ ଲୋକ ସବୁ ଜାଣି ସାରିଲେଣି, ତା ମାନେ ହବ, ବଟ୍ ମେ ବି ପୁରୀ ଆଡ଼େ ଯିବ।
ହଉଛି। ଓକେ,
ତ ଠିକ ଅଛି, ହବ ବଟ୍ ପୁରୀ ଆଡ଼େ ଯିବ ୟା ଫିର ହବ ଆଉ ଆମେ ଅପେକ୍ଷା କରିବା, ଦିଟାକ ଜିନିଷ ରହୁଛି କଥାରେ, ସେଟା ଆମେ ଦେଖିବା।
ହୁଁ ହୁଁ,
ବାକି ରହିଲା ଯୋଉ ସବୁ ଜିନିଷ ଆମର DMRC traffic survey ବି କରିଛନ୍ତି, ଆମର ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ହେଲା, ଏନଭାଇରନମେଣ୍ଟାଲ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ହେଲା, ସବୁ ସବମିଟ୍ ହେଇଛି 16 ତାରିଖ ଦିନ, ଆଜି 18 ତାରିଖ।
ହଁ ହଁ ହଁ,
ଚିଫ୍ ସେକ୍ରେଟାରୀଙ୍କ ପାଇଁ ସେସବୁ ସବମିଟ୍ କରାହେଇଛି, ସେଇ ଉପରେ ଡିସିଜନ ନିଆହବ। କେବେ ବି ଆମେ ବି ଜାଣିଛୁ ଯେତେବେଳେ ଗୋଟେ ରେଲ ଆମେ ମେଟ୍ରୋ କଥା କହୁଛୁ, ଲ୍ୟାଣ୍ଡ ଯୋଉଟା ଆକ୍ୱିଜିସନ କହିଲେ ଲୋକ ଅଛନ୍ତି, ନଦୀ ଅଛି, ଆମର ପରିବେଶ କଥା ଚିନ୍ତା କରିବୁ ଆମେ, ପଶୁ ମାନେ ପଶୁପକ୍ଷୀଙ୍କ କଥା ଚିନ୍ତା କରିବୁ।
ହୁଁ
ତ ଯେକୌଣସି ସରକାର, not only ଖାଲି ଓଡ଼ିଶା ସରକାର, ଯେକୌଣସି ସରକାର ଯେତେବେଳେ କୌଣସି ପଦକ୍ଷେପ ନିଅନ୍ତି ସେସବୁ ଦୃଷ୍ଟିକୁ ଧ୍ୟାନରେ ରଖିକି କରନ୍ତି, ସେ ଉପରେ ବି ଡିସ୍କସନ୍ ହବ ଆଉ ହବ ସେ ଜିନିଷ। ତ ଏବେ ବାହାରିଲା ନା, ତ ତାକୁ ଟାଇମ୍ ଦିଅନ୍ତୁ।
ଓକେ,
ଯେମିତି କହିଲା ପରେ DPRଟା ପୁଣି ଆସିଲା, କହିଲା ପରେ ବି ସେମିତି କହିଲା ପରେ ବି ଟାଇମ୍ରେ ଯୋଉ ଟାଇମ୍ରେ ହବା କଥା ପୁଣି ସେସବୁର ବି ସମାଧାନ ବାହାରିବ।
ହଁ ହଁ ହଁ, ନିଶ୍ଚୟ ଭାବରେ। ପ୍ରଫେସର ମଲ୍ଲିକ, ବାସ୍ତବରେ ଯୋଉଟା କୁହାଯାଉଛି ଯଦି ଓଡ଼ିଶା ଫୁଲି ଫଣ୍ଡେଡରେ ଏ ମେଟ୍ରୋ ଟ୍ରେନଟିକୁ ଆରମ୍ଭ କରିଦେଲା ଓଡ଼ିଶାରେ, ସାରା ଦେଶରେ ଓଡ଼ିଶା ଗୋଟେ ନିଶ୍ଚୟ ୟୁନିକ୍ ହେବାକୁ ଯିବ।
ଶୁଣନ୍ତୁ, ମୁଁ ତା ପୂର୍ବରୁ ଖାଲି ସେ ଯାହା କହିଲେ ତାକୁ ଟିକେ କ୍ଲିଅର କରିଦେଉଛି ଜିନିଷଟା।
ହଁ,
2014 ମସିହାରେ ସରକାର ଆସିଲା ବେଳେ 2017ରେ ପଲିସିଟା ଆଣିଲା। କାହିଁ ଆଣିଲା? ସେ ପଲିସିଟାକୁ ଦେଖନ୍ତୁ। ସେ ପଲିସିର ଫାର୍ଷ୍ଟ ପାରାଗ୍ରାଫରେ ଲେଖା ହେଇଛି ଯେ ଭାରତବର୍ଷରେ ଯେତେ ସବୁ ସିଟି ଅଛନ୍ତି, ଯେତେ ସାରା ମାନେ ହିମାଳୟଠୁ କୁମାରିକା ପର୍ଯ୍ୟନ୍ତ ନେଇକିରି ସବୁ ଗୁଡ଼ାକର ଫାଷ୍ଟ ଗ୍ରୋଥ ହେଉଛି, ଫାଷ୍ଟ ଗ୍ରୋଥ ହେଉଛି, ଏତେ ଗ୍ରୋଥ ହେଉଛି ଯେ 15 ଇୟର୍ସରେ ଡବଲ ହେଇଯାଉଛି।
ହୁଁ ହୁଁ
ହେଲା, 30 ବର୍ଷ ଭିତରେ 4 ଗୁଣ ହେଇଯିବ, ମାନେ କମ୍ କଥା ନୁହେଁ।
ଓକେ, ହୁଁ
ଏତେ ସ୍ପିଡରେ ବଢ଼ୁଛି ଜନସଂଖ୍ୟା ଆମର, ଆଉ ସହରାଭିମୁଖୀ ସମସ୍ତେ ହେଉଛନ୍ତି, ଗାଁରେ ନ ରହିକିରି ସହରକୁ ଆସିବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ
ତ ସହରର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ିବ, ତେଣୁ ସ୍ୱତନ୍ତ୍ର ଭାବେ ସରକାର ପଲିସି ଗ୍ରହଣ କଲେ, ମେଟ୍ରୋ ପଲିସି ସ୍ୱତନ୍ତ୍ର ଭାବେ ହେଲା।
ହୁଁ
କାରଣ ସମୟ ବଞ୍ଚାଇବା ପାଇଁ ହେଉଛି ସବୁଠୁ ଭଲ କଥା ହେଉଛି ମେଟ୍ରୋ।
ହୁଁ
ମେଟ୍ରୋ ନହେଲେ ଚଳିବ ନାହିଁ ଆଜିକାଲି।
ତେଣୁ ସେଇଥିପାଇଁ ଦେଖିବେ 2000, ନା ଟିକେ ଶୁଣନ୍ତୁ, ଟିକେ କହୁଛି ଟିକେ, ନାଇଁ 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 ନାଇଁ
ତେଣୁ ଏ ଦିଗକୁ କାହିଁ ଗୁରୁତ୍ୱ ଦେଲେ ଆପଣ? 2010ର ଉଦାହରଣ ଦେଲେ, 2013ର ଉଦାହରଣ ଦେଲେ, ଆପଣ ଏ ଦିଗକୁ ମଧ୍ୟ ହିସାବକୁ ନେବା କଥା। 2013ରୁ 23 ଭିତରେ 10 ବର୍ଷ ହେଲାଣି, ଲୋକ ସଂଖ୍ୟା ବଢିଗଲେଣି।
ନାଇଁ ନାଇଁ, ସେ ଟିକେ ଶୁଣନ୍ତୁ, ସେ ପରା ସତରେ ସେଇଥିପାଇଁ ହେଇଛି, କହିଦେଲି ନା, ସତରେ ସେଇଥିପାଇଁ ହେଇଛି, ସେ ପଲିସିଟା ହେଲା ସେଥିପାଇଁ।
ହଁ ହଁ
ତେଣୁ ମୁଁ ଗୋଟେ କାହିଁକି 10 କଥା କହିଲି, 10ରୁ କରିକିରି ମଧ୍ୟ ଆମେ ଦେଖୁଛେ 23 ଯେହେତୁ ହେଇନି, ତେଣୁ ସ୍ୱାଭାବିକ ସେ କହିବା କଥା, ଯେକୌଣସି ଲୋକ କହିବ।
ହଁ, ନାଇଁ, ସେତେବେଳେ ଲୋକ ସଂଖ୍ୟା କମ୍ ଥିଲେ, ଏବେ ଲୋକ ସଂଖ୍ୟା ବଢିଗଲେଣି, ଏବେ ସେତିକି ଗୁରୁତ୍ୱ ଦିଆଗଲା।
ନାଇଁ, ଲୋକ ସଂଖ୍ୟା ନାଇଁ ନାଇଁ, ଲୋକ ସଂଖ୍ୟା କଥା ଉଠୁନି ଏଠି ଆଉ ପ୍ରଶ୍ନ, କାରଣ 17ରେ ଆଇନ ହେଇସାରିଲାଣି, ତେଣୁ ସେ ଆଇନ ମଧ୍ୟ ସପୋର୍ଟ କରୁଛି।
ହଁ ହଁ, ନାଇଁ, 10 13 ହେଲାନି ଏଥିପାଇଁ ଯେହେତୁ ପ୍ରଯୁଜ୍ୟ ହୋଇପାରୁନଥିଲା, ସେତିକି ଲୋକ ସଂଖ୍ୟା ନଥିଲେ, ତେଣୁ ସରକାର କୋଉଠି ନା କୋଉଠି ଡିଲେ କରୁଥିଲେ ଲୋକ ସଂଖ୍ୟାକୁ ଦେଖିକି ହୁଏତ।
ନାଇଁ ହେଇପାରେ ସେ, ଶୁଣନ୍ତୁ, 17ରେ ଯେହେତୁ ଆଇନ ହେଇଗଲା, ଶୁଣନ୍ତୁ, 17ରେ ଯେହେତୁ ଆଇନ ହେଇଗଲା, ଏମାନେ 18 ଏବଂ 19 ଦୁଇଟାରେ, 18ରେ ମୁଖ୍ୟମନ୍ତ୍ରୀ ଖୋଦ୍ ଡିକ୍ଲେୟାର କରିଛନ୍ତି ଏବଂ 19 ମସିହାରେ ମଧ୍ୟ ଦୁଇଟା ଡେଟ୍ରେ, ଗୋଟେ ଡେଟ୍ରେ ଖୋଦ୍ ମୁଖ୍ୟମନ୍ତ୍ରୀ, ଆଉ ଗୋଟେ ଡେଟ୍ରେ ଗଭର୍ଣ୍ଣର ହିମସେଲ୍ଫ ଏଠି ମେଟ୍ରୋ ସିଟି ହବ ବୋଲି ଗୋଟେ ମିଟିଂରେ କହିଛନ୍ତି।
ହୁଁ ହୁଁ
ତେଣୁ ଗଭର୍ଣ୍ଣର ଇଏ ସମସ୍ତେ ଲାଗି ଚାହୁଁଛନ୍ତି ଏଇଟା ହେବା ପାଇଁ ଏବଂ ରାଜ୍ୟବାସୀ ମଧ୍ୟ ଚାହୁଁଛନ୍ତି।
ଓକେ,
ବର୍ତ୍ତମାନ ଆସିବ ଫାଇନାନ୍ସକୁ। ଫାଇନାନ୍ସର ପ୍ରେଜେଣ୍ଟ ପୋଜିସନ୍ ଆମେ ଜାଣିଛେ ଯେ ଏବେ ଜାଣିଥିବେ ୟାଙ୍କୁ ଦିଆହେଇଛି, ସବୁ ଚିଫ୍ ସେକ୍ରେଟାରୀ ଦେଇଛନ୍ତି, to all heads of the department ଆଉ ସେକ୍ରେଟାରୀ ମାନଙ୍କୁ ଦେଇଛନ୍ତି। ଆସିବ ଯେଉଁ ନେକ୍ସଟ ଆସୁଛି ବଜେଟ୍, ଏ ବଜେଟ୍ ସେସନ୍ ଆସିବ, ଗୋଟେ ଆସିବ ବଜେଟ୍ର ଯେଉଁ ଆସିବ, ହଁ, ଅତିରିକ୍ତ ବଜେଟ୍ଟା ଆସିବ।
ବଜେଟଟା, ହଁ, ଅତିରିକ୍ତ ବଜେଟଟା।
ସେ ଅତିରିକ୍ତ ବଜେଟ୍ଟାରେ ରଖି ହେବ ନାହିଁ ଅବଶ୍ୟ, କାରଣ ନିୟମର ନିୟମ କହୁଛି, ଫାଇନାନ୍ସିଆଲ ରୁଲ୍ କହୁଛି, ଯଦି ମୂଳ ବଜେଟ୍ରେ ସେଇ ଫାଇନାନ୍ସିଆଲ ଇୟର ଭିତରେ ଥିବ, ଗୋଟେ ଟଙ୍କା ବି ଥିଲେ ତାହେଲେ 100 କୋଟି ରଖିପାରିବେ, କିଛି ଅସୁବିଧା ନାହିଁ।
ଓକେ,
ତେଣୁ ସେ ସୁବିଧା ଥିବ, ଥାଇପାରେ ହୁଏତ, ମୁଁ ତ ମୂଳ ବଜେଟ୍ରେ ଦେଖିନି, ଥାଇପାରେ।
ହୁଁ ହୁଁ
ତେଣୁ ସେଇଥିପାଇଁ ସେ ଟାଇମ୍ ଦେଇଥିଲେ ଜୁଲାଇ 31 ତାରିଖ। ଏଇ ଜୁଲାଇ ତ 31 ଗଲାଣି, ଅଗଷ୍ଟ ମାସ ଚାଲିଛି, ତେଣୁ ସମସ୍ତେ ଆ ଭିତରେ ଦେଇସାରିଥିବେ ନିଶ୍ଚୟ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ସରକାରଙ୍କର ବିଭିନ୍ନ ବିଭାଗରେ ଯେଉଁଠି ଆବଶ୍ୟକ ଅର୍ଥ ଦେଇଥିବେ, ତେଣୁ ଅତିରିକ୍ତ ବଜେଟ୍ ଆସିବ।
ଅର୍ଥ ଖର୍ଚ୍ଚ ଦରକାର, ହଁ।
ତେଣୁ ଏ ଟଙ୍କା it will not be a problem. କିନ୍ତୁ ଏଇ ଯେଉଁ ଅଛି ପଲିସି ହିସାବରେ କେଉଁ ପଲିସିରେ ଏଇଟା ତିଆରି ହେଉଛି, ତାର ଗୋଟେ କ୍ଲିୟରାନ୍ସ ସରକାରଙ୍କ ପାଖରେ ପହଞ୍ଚିବା ଦରକାର, କାରଣ ସେଇ ଅନୁସାରେ ସରକାର ପୁଣି ଏଇ ଯେଉଁଟା କହିଲେ, ନାଇଁ ନାଇଁ, ସେଇ ଟଙ୍କା କଥା ମାନେ ଇଟ୍ ଇନଭଲ୍ଭ, ଶୁଣନ୍ତୁ, ଇଏ 6000 କୋଟି ଟଙ୍କାରେ ହେଇଯିବ ନାହିଁ, କାରଣ ଗୋଟେ ଛୋଟିଆ ଜିନିଷ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଛୋଟିଆ ଜିନିଷଟା କହୁଛି।
ହୁଁ, ତାହେଲେ କେନ୍ଦ୍ରମନ୍ତ୍ରୀ ଟଙ୍କା କଥା କାହିଁକି ଉଠେଇଲେ? ଓକେ, ଯୋଉଟା ମ୍ୟାଡାମ କହୁଥିଲେ କି ବିସ୍ଥାପିତ ଯୋଉ ହେବେ ସେମାନଙ୍କ ଅର୍ଥ, ହଁ,
ଏଇ ମମତା ବାନାର୍ଜୀ ଯେତେବେଳେ ଏନଡିଏରେ ଥିଲେ ରେଲୱେ ମିନିଷ୍ଟର, ସେତେବେଳେ 3 ମସିହାରେ ଆରମ୍ଭ କରିଥିଲେ। 2023 ମସିହା ଫାଷ୍ଟ ପାର୍ଟରେ ତାଙ୍କର କଲିକତାର ମେଟ୍ରୋ ଟ୍ରେନ୍ ଚାଲିଲା ଆଫ୍ଟର 20 ଇୟର୍ସ। 20 ବର୍ଷ ନେଲା କଲିକତାରେ, କଲିକତାରେ 20 ବର୍ଷ ନେଲା ମେଟ୍ରୋ ରେଲ ହେବା ପାଇଁ। ତେଣୁ ଏଠି ସେମିତି ଯେଉଁ କୁହାହେଉଛି, ହଁ, ସେ ଆରମ୍ଭ କରିଦେଇ ପାରନ୍ତି, ଏବେ ଇଲେକ୍ସନ ପୂର୍ବରୁ ମଧ୍ୟ ଆରମ୍ଭ ହେଇଯିବ। ଏବେ ପୁରା ଡିକ୍ଲେୟାର କରିଛନ୍ତି ଡିସେମ୍ବର 2023ରେ, ଏଇ ମାସରେ ଡିସେମ୍ବର ମାସ ଆସୁଛି, ଏ ତ ଅଗଷ୍ଟ ହେଇଗଲା ନା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 4 ମାସ ପରେ ଆରମ୍ଭ ହେବ।
ହୁଁ ହୁଁ ହୁଁ
ଏ 4 ମାସ ପରେ ଆରମ୍ଭ କରିଦେବେ, କିଛି ଅସୁବିଧା ନାହିଁ, କାରଣ ଯେଉଁଠି କ୍ଲିୟରାନ୍ସ ଅଛି, ଯେଉଁ ଲ୍ୟାଣ୍ଡ ଉପରେ ସରକାରୀ ଲ୍ୟାଣ୍ଡ ଅଛି, ସେଠି ଆରମ୍ଭ କରିଦେବେ, ଭୂମି ପୂଜା କରି ଆରମ୍ଭ କରିଦେବେ, ଅସୁବିଧା କ'ଣ ଅଛି, ହେଇଯିବ।
ହଁ, କିନ୍ତୁ ପୂର୍ଣ୍ଣ ହେଇପାରିବନି।
କିନ୍ତୁ ନାଇଁ, ପୂର୍ଣ୍ଣ କ'ଣ ହେବ, ପୂର୍ଣ୍ଣ କରିବା ପାଇଁ 15 ବର୍ଷ ମିନିମମ୍ ସମୟ ଦରକାର।
ଓକେ
ମାନେ ମୁଁ ତାଙ୍କର ଏଇଟା ତାଙ୍କର ସେ ପାରିବେନି ବୋଲି କହୁନି, ଅଟୋମେଟିକାଲି 15 ବର୍ଷ ଲାଗିବ କଲିକତା ସରକାର,
ଓକେ, ଆପଣଙ୍କୁ ସେଇଟା କାହିଁ ସରକାର ଲୋକଙ୍କୁ ଜଣାଉନାହାନ୍ତି 15 ବର୍ଷ ଟାଇମ୍ ନେବୁ ଆମେ?
ନ୍ୟାଚୁରାଲି ଲାଗିବ।
ଓକେ, ହଁ,
ଇଏ ଛୋଟିଆ ଜିନିଷ ନୁହଁ, ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍, ଏଇଟା ଗୋଟେ ବଡ଼ ଟାଇମ୍ ଟେକିଂ, ଏଇଟା ଏମିତି ନୁହଁ ଯେ କରିଦେଇଯିବେ। ଯଦି ଯୋଉଠି ଶୁଣନ୍ତୁ, ଗୋଟେ କଥା ହେଉଛି ନେସେସାରିଲି ନୁହଁ ଏଇଟା ମେଟ୍ରୋ ଟ୍ରେନ୍ ହେଉଛି ବୋଲି ଅଣ୍ଡରଗ୍ରାଉଣ୍ଡରେ ଯିବ, ନଟ୍ ନେସେସାରିଲି।
ହଁ,
କେଉଁଠି ଅଣ୍ଡରଗ୍ରାଉଣ୍ଡ ଯାଇପାରେ, କେଉଁଠି ଅନ୍ the ଗ୍ରାଉଣ୍ଡ ଯାଇପାରେ, ହେଇପାରେ।
ବାହାରେ ଯାଇପାରିବ।
କିନ୍ତୁ ଅଣ୍ଡରଗ୍ରାଉଣ୍ଡ ଯେଉଁଗୁଡ଼ାକ ଯିବ, ସିଏ ଯେଉଁ କନଷ୍ଟ୍ରକ୍ସନ୍ ହୁଏ, ସେ କନଷ୍ଟ୍ରକ୍ସନ୍ର ତାକୁ ବେଶୀ ଦିନ ଟାଇମ୍ ଦିଆଯାଏ ତାକୁ ଷ୍ଟ୍ରଙ୍ଗ ହେବା ପାଇଁ, ସେଇଟା ତ ଭୁଲି ଯାଆନ୍ତୁନି, ସେଇଥିପାଇଁ ସମୟ ଲାଗେ।
ନିଶ୍ଚୟ ଭାବରେ ମୁଁ ଫେରିବି ରଶ୍ମି ମହାପାତ୍ର ପ୍ରମୁଖ। ବାସ୍ତବରେ ଓକେ, ରଶ୍ମି ମହାପାତ୍ର, ବାସ୍ତବରେ ଏଇ ଯୋଉ ଘଟଣା ଦେଖୁଛେ ଆମେ, ଯେହେତୁ ନିର୍ବାଚନ ସମୟ ପାଖେଇ ମଧ୍ୟ ଆସୁଛି, ଏନି ମୋମେଣ୍ଟରେ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହେଇପାରେ, ଯାହାକୁ ନେଇ ବେଶ କିଛି ଦିନ ହେଲା ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ଆଗୁଆ ନିର୍ବାଚନ ଓଡ଼ିଶାରେ ହେଇପାରେ, ଏ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଜାରି ରହିଛି।
ତେଣୁ it is a lengthy process.
ଭାବୁଛନ୍ତି ଏଇ ମେଟ୍ରୋ ଟ୍ରେନ୍ କଥା ଯଦି ଆମେ ଆଲୋଚନା କରୁଛେ, ଏସବୁ ଦିଗକୁ ଯଦି ଆମେ ବିଚାରକୁ ନେବା, ଭାବୁଛନ୍ତି ନିର୍ବାଚନ ସମୟରେ ଏହା ଗୋଟେ ବଡ଼ ଭୂମିକା ଗ୍ରହଣ କରିବ?
ଶୁଣନ୍ତୁ, ଏଥିରେ ବଡ଼ ଭୂମିକାର କିଛି କଥା ହିଁ ନାହିଁ, କାରଣ ଯେ ଏଥିରେ ଓଡ଼ିଶାର ବିକାଶ କିଛି ହବା କଥା ନୁହେଁ। ପ୍ରଥମ କଥା ହେଉଛି ଜନଗହଳି ଏବଂ ସମୟ ବଞ୍ଚିବା, ଦୁଇଟା କଥା।
ହଁ,
ତା ଛଡ଼ା ତୃତୀୟ କଥା, ଆମେ ଓଡ଼ିଶାର ଏଥିରେ କ'ଣ ହବ ଆଜ୍ଞା?
ଏଇଟା ବିକାଶରେ ଯିବନି, ଏଇଟା ବିକାଶରେ ଯିବନି।
ଏଠି ନା, ଏଇଟା କେବଳ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଯୋଉ ଗହଳି, ଯୋଉ ଜାମ୍ ରହୁଛି, ସେ ଜାମ୍ ଯୋଗୁରୁ ସେଥିପାଇଁକି ଟ୍ରାଫିକ ନିୟନ୍ତ୍ରଣ ରହୁନାହିଁ, ଆକ୍ସିଡେଣ୍ଟ ହେଉଛି, ଏସବୁ ପାଇଁକି ମେଟ୍ରୋର ଆବଶ୍ୟକତା।
ହଁ, ଓକେ,
ଆଜ୍ଞା, ମେଟ୍ରୋରେ ପ୍ରଭାବିତ କରିବନି କେମିତି?
ଏଇଟା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ ନାହିଁ।
କେବଳ ଟ୍ୱିନ୍ ସିଟିର ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ମିରର ରହୁଛି କଟକ ଆଉ ଭୁବନେଶ୍ୱର।
ଓକେ, ହଁ
ସବୁ ଅଞ୍ଚଳରୁ ଆସିକି ପିଲାମାନେ ପାଠ ପଢୁଛନ୍ତି, ପିଲାମାନେ ହେଲ୍ଥ କେୟାର ପାଇଁ ଆସୁଛନ୍ତି, ଏମ୍ସ ଖୋଲିଲା, ବିଭିନ୍ନ ହସ୍ପିଟାଲ ଅଛି, ବଡ଼ ବଡ଼ ହସ୍ପିଟାଲ ଗଢୁଛି।
ହଁ, ତେଣୁ ଯଦି ଇମ୍ପାକ୍ଟ ପକେଇବ ନିର୍ବାଚନ ସମୟରେ କେବଳ ଭୁବନେଶ୍ୱର କଟକ ପାଇଁ ହିଁ ପକେଇବ, ସାରା ରାଜ୍ୟ ପାଇଁ ପକେଇବନି।
ବିଶେଷ କରିକି ଭୁବନେଶ୍ୱର ଏବଂ କଟକ ବାସିନ୍ଦାଙ୍କ ପାଇଁକି ସେଇଟା ତାଙ୍କ ପାଇଁକି ଭଲ ହବ।
ତାଙ୍କୁ ପ୍ରଭାବିତ କରିପାରେ, ପ୍ରଭାବିତ କରିପାରେ।
ତା ଛଡ଼ା ଓଡ଼ିଶା ପାଇଁକି କଥା ନୁହେଁ। ଏବଂ ଯୋଉ କଥା କହିଲେ ଯେ ଆମେ ଆଜିକା ଡେଟ୍ରେ, ମୁଁ ଗୋଟିଏ କଥା କହୁଛି, ଆପଣଙ୍କର କହୁଥିଲେ ଯେ ସଏଲ୍ ଟେଷ୍ଟ ହେଲାଣି, ଏଇଥିପାଇଁ ସାର୍ ଯୋଉ କଥା କହିଲେ ଯୋଉଠି ଅଣ୍ଡରଗ୍ରାଉଣ୍ଡ ଯିବ, ଦେଖନ୍ତୁ ଏଇ ମାଟି ଆମର ବ୍ଲାକ୍ ସଏଲ୍ ଅଧିକା, କାହିଁକିନା ଆମର ଗୋଟେ ନଈ ନାଳର ରାଜ୍ୟ, ଆମର ଏମିତି ନାହିଁ ଯେ ଡ୍ରାଏ ଅଛି, ତେଣୁ ତା ଭିତରେ କାମ କରିବା ବହୁତ କଷ୍ଟ।
ଓକେ, ହଁ
ଆଜ୍ଞା, ଗୋଟିଏ ପ୍ଲିନ୍ଥ ଯଦି ପକାଉଛନ୍ତି ଗୋଟିଏ ଘରର, ତାହେଲେ ଆପଣଙ୍କୁ ଦିନ ଦିନ ଲାଗିଯାଉଛି ପାଣି କାଢ଼ିକି ପ୍ଲିନ୍ଥ କରିବା ପାଇଁ।
ହଁ,
ତେଣୁ ଏଇଭଳି ଅଞ୍ଚଳରେ ମେଟ୍ରୋ କରିବା ଟିକେ ବହୁତ କଷ୍ଟକର ବ୍ୟାପାର। ଆରମ୍ଭ କରିଦେବା, ଉଦ୍ଘାଟନ କରିବା, ତାକୁ ବିଜ୍ଞାପନରେ ପ୍ରଚାର ପ୍ରସାର କରିବା, ଲୋକଙ୍କ ମୁଖକୁ ଗୋଟେ ଆଣିବା ଯେ
ଆପଣ ଭାବୁଛନ୍ତି ସରକାର, ବିଜେଡି ସରକାର ବା ବିଜେଡି ୟାକୁ ନେଇ ନିର୍ବାଚନରେ ଫାଇଦା ନେବ ଭାବୁଛନ୍ତି ଆପଣ?
ନା ନା, ଫାଇଦା କଥା ମୁଁ କେବେ ବି କହିପାରିବିନି ଯେ ମେଟ୍ରୋ ଚେଷ୍ଟା କିଛି ନାହିଁ।
ଚେଷ୍ଟା କରିବ। ଓକେ, ହଁ
ମେଟ୍ରୋ ଦ୍ୱାରା ଯେ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିବ, ବିଜେଡି ହଉ ବିଜେପି ହଉ, କିଛି ଆଜ୍ଞା ସେଇ କଥା ନାହିଁ।
ହଁ,
କଥା ହଉଛି କେବଳ ସମୟ ବଞ୍ଚିବା ଏବଂ ଯୋଉ ଟ୍ରାଫିକ ନିୟନ୍ତ୍ରଣ ବାହାରେ ରହୁଛି ତାରି ଉପରେ ପଡ଼ିବ।
ଟିକେ ଆପଣ ମୋ ବସ୍ ମୋ ସାଇକେଲ କଥା ମଧ୍ୟ କହୁଥିଲେ।
ମୋ ସାଇକେଲ, ମୋ ସାଇକେଲ ଆପଣ ଦେଖୁନାହାନ୍ତି, ମୋ ସାଇକେଲ କ'ଣ ହେଲା, ମୋ ବସ୍ କଥା କ'ଣ ହେଲା, 800 ବସ୍ ସେ କୁଆଡ଼େ ଗଲା?
ହଁ, ଓକେ,
ପୁଣି ଗୋଟେ ବସ୍ ଆଣୁଛନ୍ତି, ପୁଣି ବସ୍, ସେ ବସ୍ ଗୁଡ଼ାକ ଯାଉଛି କୁଆଡ଼େ? ଗୋଟେ ସ୍କ୍ରାପ୍ ମେଳା ଆରମ୍ଭ କରିଦେଲେଣି ବିଭିନ୍ନ କମ୍ପାନୀ ମାନେ, ଯୋଉମାନେ 15 ବର୍ଷ କି 8 ବର୍ଷ ଫୋର୍ ହ୍ୱିଲର ଏବଂ ସିକ୍ସ ହ୍ୱିଲର ସେଗୁଡ଼ାକ କିଛି ପକେଇବ ନାହିଁ।
ହଁ, ଓକେ। ତେଣୁ ଆପଣଙ୍କ ହିସାବରେ ଭୋଟକୁ କିଛି ପ୍ରଭାବିତ ପକେଇବ ନାହିଁ।
କେବଳ ଗୋଟିଏ ଆମର ଯେହେତୁ ଗୋଟିଏ ବାସ୍ତବିକ କ୍ଷେତ୍ରରେ ଏଇଟା ଗୋଟିଏ ଦେଖନ୍ତୁ, 20 ଲକ୍ଷ ଲୋକ ହେଇନାହାନ୍ତି ପ୍ରଥମ କଥା।
ମୁଁ ପୁଣି ଥରେ ଯିବାକୁ ଚାହିଁବି ପ୍ରଫେସର ମଲ୍ଲିକ। ଓକେ,
ଆମର ତିନିଟା ଭୁବନେଶ୍ୱରରେ କେବଳ ଏବଂ କଟକ କଥା ଯଦି ଆମେ ଦେଖିବା, ତାହେଲେ ପ୍ରକୃତରେ ଏଠି 15 ଲକ୍ଷ ଲୋକ ରହନ୍ତି। କଟକ ଆଉ ଭୁବନେଶ୍ୱର ଡେଲି ଯାଆନ୍ତି ଆସନ୍ତି ବିଭିନ୍ନ, ଯେହେତୁ ଏଇଟା ଗୋଟିଏ ଷ୍ଟେଟ୍ କ୍ୟାପିଟାଲ ଏବଂ ସବୁ ସରକାରୀ ଅଫିସ ଗୁଡ଼ିକ ରହିଲା, ଲୋକମାନେ ଯିବା ଆସିବା କରିବା ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରରୁ, ସେଇଟା ଗୋଟେ ନିହାତି କଥା।
ଓକେ,
କିନ୍ତୁ ଏଇଟା କେବଳ ଗୋଟିଏ କଥା କହିପାରିବି ଯେ ଏଇଟା କଟକ ଭୁବନେଶ୍ୱରରେ ରହିଲେ ଲୋକଙ୍କର ସୁବିଧା ହବ ଏତିକି ଯେ ସେମାନେ ସମୟ କୌଣସି ମତେ ପ୍ରଭାବିତ କରିବନି।
କିନ୍ତୁ ନିର୍ବାଚନକୁ ପ୍ରଭାବିତ କରିପାରିବ ନାହିଁ। ପ୍ରଫେସର ମଲ୍ଲିକ ଭାବୁଛନ୍ତି ନିର୍ବାଚନ? ପ୍ରଫେସର ମଲ୍ଲିକ, ହଁ, ମୁଁ ଗୋଟେ ଲାଇନ୍ ଚାହିଁବି ଆପଣ, ଏଇଟା ନିର୍ବାଚନ ପ୍ରଭାବିତ କରିବ କି ମେଟ୍ରୋ ଆରମ୍ଭ ହେଇଗଲା?
ଶୁଣନ୍ତୁ, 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 ନାଇଁ ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନିଶ୍ଚିତ ଭାବେ ନିର୍ବାଚନକୁ ପ୍ରଭାବିତ କରିବ।
ହଁ, କେବଳ ଭୁବନେଶ୍ୱର କଟକ ଏରିଆରେ ନା ସାରା ରାଜ୍ୟ?
କାରଣ ନା, ନ୍ୟାଚୁରାଲି ଯେଉଁମାନେ, ନାଇଁ ନାଇଁ, ସାରା ରାଜ୍ୟରେ କରିବା ଅପେକ୍ଷା ଭୁବନେଶ୍ୱର ଏଥିରେ କରିବ।
ଓକେ,
ଆଉ ଗୋଟେ ଖାଲି ନୂଆ ଜିନିଷ କହିଦେଉଛି, ଶୁଣନ୍ତୁ ଆପଣ, ସେଇଟାକୁ ଗୋଟେ ହିସାବକୁ ଆଣୁନାହାନ୍ତି ଆପଣ।
ହଁ
ସେଇଟା ହେଉଛି କ'ଣ, ଖାଲି ଆମର ସମୟ ବଞ୍ଚିବ ବା ଦୂରତ୍ୱ ବଞ୍ଚିଯିବ, ଆମେ ସେଫ୍ଟିରେ ନିରାପତ୍ତାର ସହିତ ସେଠି ପହଞ୍ଚିବା, ସେତିକି ନୁହେଁ।
ହଁ
ନାଉ ଡେଜ୍ ବର୍ତ୍ତମାନ କାଳରେ ଏଇ ଯେଉଁ ମେଟ୍ରୋ ରେଲୱେଟା, ଇଏ ମଧ୍ୟ ଗୋଟେ ଟୁରିଷ୍ଟ ଟାର୍ଗେଟ ହେଇଗଲାଣି।
ହଁ, ହୁଁ,
ଏଇଟା ଟୁରିଷ୍ଟ ଟାର୍ଗେଟ ସବୁଠି ହେଇଗଲାଣି।
ହଁ,
ମାନେ ଏମିତିକି ଯେଉଁମାନେ ଦିଲ୍ଲୀ ଆସୁଛନ୍ତି ବୁଲିବା ପାଇଁ, ସେମାନେ ମଧ୍ୟ ଚାହୁଁଛନ୍ତି ମୁଁ
ମେଟ୍ରୋ ଯାଉଛନ୍ତି, ମେଟ୍ରୋରେ ଯିବୁ।
ମୁଁ ସେଥିପାଇଁ କହିଲି ପୁରୀ ଯାଏ ଯିବ,
କେମିତି ସେଠି
ହଁ, ନିଶ୍ଚୟ ନିଶ୍ଚୟ, ଏଇଟା
ଅଧଘଣ୍ଟା ଅଧଘଣ୍ଟା କେମିତି ବୁଲି ଆସିବି,
ପୁରୀ ଯାଏ ତ
ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ ବହୁତ ଭଲ।
ହେଲା।
କିନ୍ତୁ ଆପଣଙ୍କ ହିସାବରେ ଗୋଟେ ଲାଇନ ନିର୍ବାଚନକୁ ସେଇ ହିସାବରେ ପ୍ରଭାବିତ କରିବ ନାହିଁ, ଯଦି କେବଳ ଭୁବନେଶ୍ୱର କଟକ ଲୋକଙ୍କୁ କରିପାରେ।
ଗୋଟେ ଧାମରେ ଆସୁଛି। ସରକାର ମିଛ କାହିଁ କହୁଛନ୍ତି?
ନାଇଁ, ନ୍ୟାଚୁରାଲି ସେ ଯୋଉଟା କହୁଛନ୍ତି,
ଓକେ ଓକେ,
ସରକାର ଡିପିଆର କୁ ଲୁଚଉଛନ୍ତି କାହିଁକି?
ଶୁଣନ୍ତୁ, କଂଗ୍ରେସ ମ୍ୟାଡ଼ାମ ଯାହା କହୁଛନ୍ତି ସେ ଆକ୍ଚୁଆଲି ସେଟା ସତ୍ୟ
ସରକାର କାହିଁ ଡିପିଆର ଲୁଚଉଛନ୍ତି?
ନିଶ୍ଚୟ ଭାବରେ ମୁଁ ଯିବି ସୂର୍ଯ୍ୟମଣି ମିଶ୍ରଙ୍କ ପାଖକୁ।
କଥା ସେଟା।
ଭାବୁଛନ୍ତି 2024 ନିର୍ବାଚନ ବେଳେ ଏଇଟା ଗୋଟେ ବଡ଼ ରହିବ, ଗୋଟେ ଇମ୍ପାକ୍ଟ ରହିବ ଏହାର ନିର୍ବାଚନ ଉପରେ ମୋଟାମୋଟି ଭାବରେ ସାରା ରାଜ୍ୟ ପାଇଁ, ନା କେବଳ ଭୁବନେଶ୍ୱର କଟକରେ ସୀମିତ ରହିବ?
ଏଇଟା ରାଜ୍ୟ ଉପରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଦେବ। କାରଣ ନବୀନ ବାବୁଙ୍କର ଆପଣ ଦେଖିବେ ଯେଉଁ ଶାସନ ଯେତିକି ଦିନ ରହିଛନ୍ତି କ୍ଷମତାରେ ବା ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି, ତାଙ୍କର ଯେଉଁ ଲୋକପ୍ରିୟତା ପଛରେ ସିଏ ଯେଉଁ କଥା ଗୁଡ଼ିକ, ମୁଁ ତାଙ୍କୁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, କେଉଁଠି ଡଙ୍ଗା ବୁଡ଼ିରେ ଯେତେବେଳେ ଲୋକ ମରିଯାଉଛି, ସେତେବେଳେ ସେ ସାଙ୍ଗେ ଗୋଟିଏ ଦିନ ପରେ ତାର ଭିତ୍ତିଭୂମି ସଜାଡ଼ୁଛନ୍ତି, ଅର୍ଥାତ୍ ବ୍ରିଜ୍ ନିର୍ମାଣ ହେଉଛି।
ହୁଁ, ହଁ, ହୁଁ ହୁଁ, ଓକେ, ହଁ,
ଏବଂ ଅନେକ କଥା ଆପଣ ଯେଉଁ ରଶ୍ମି ମ୍ୟାଡ଼ାମ୍ କହୁଥିଲେ ଯେ କିନ୍ତୁ ଭୁବନେଶ୍ୱରବାସୀ ଆଜି ଆପଣ ମୋ ବସ୍କୁ ଉପରେ ଏତେ ନିର୍ଭରଶୀଳ ହେଇଛନ୍ତି, ଆଉ ନିଶ୍ଚିତ ଭାବରେ ତାଙ୍କର ପ୍ରତିଟି ଗୋଟେ ତାଙ୍କ ପାଇଁ ନିର୍ବାଚନରେ ଏଇଟା ଗୋଟେ ପ୍ଲସ୍ ନିଶ୍ଚିତ ଭାବରେ, କାରଣ ନିଶ୍ଚିତ ଭାବରେ ଏଇଟା ପ୍ରଭାବ ପକାଇବ।
ହୁଁ ହୁଁ, ନିଶ୍ଚୟ ଭାବରେ। ହୁଁ, ଭୋଟକୁ ପ୍ରଭାବିତ କରିବ, ଭୋଟ ବ୍ୟାଙ୍କ ପ୍ରଭାବିତ କରିବ କେବଳ ଭୁବନେଶ୍ୱର କଟକ ଭିତରେ ନା ସାରା ରାଜ୍ୟରେ?
ତା କାରଣ ହେଉଛି, କିନ୍ତୁ ଆମେ ମୂଳ କଥାଟାକୁ ଭୁଲି ଯାଉଛନ୍ତି। ଆପଣ ଦେଖନ୍ତୁ, କଂଗ୍ରେସ ସରକାର ଥିଲାବେଳରେ ସେଇ ବସ୍ତିମୁକ୍ତ ସହର ଏବଂ ଗ୍ରାମମୁକ୍ତ ସହର କଥା ଉଠିଥିଲା, ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସ୍ମାର୍ଟ ସିଟି, ବସ୍ତିମୁକ୍ତ ସହର ଏବଂ ସେ କଥା ଆସିଥିଲା।
ହଁ, ଉଠୁଥିଲା। ହୁଁ, ହଁ,
ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଇ ଆସିଥିଲେ। ଆପଣ ସହରରେ ସେଇ ଯେଉଁ ବସ୍ତିମୁକ୍ତ ସହର ଆଜି କିପରି ସାକାର ହେଇଛି, କଂଗ୍ରେସ ସରକାର ବେଳେ କିପରି ହେଇଛି ଏବଂ ଭାରତୀୟ ଜନତା ପାର୍ଟି କ୍ଷମତାରେ ଆସିଲା ପରେ କେମିତି ବସ୍ତିମୁକ୍ତ ହେଇଛି ଏବଂ ବିଜୁ ଜନତା ଦଳ ସହଜରେ ରାଜ୍ୟରେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ବର୍ଷ ଧରିକି 2 ଦଶନ୍ଧି ପାଖାପାଖିରୁ ଅଧିକ କ୍ଷମତା ରହିଲା ପରେ ଆପଣ ଏଇ ଯେଉଁ ପ୍ରକଳ୍ପଟି ହେବ, ଏହା ନିଶ୍ଚିତ ଭାବରେ ଗୁଡ଼ାଏ ଲୋକଙ୍କୁ, ମାନେ ଯେଉଁମାନେ ସାଧାରଣ ମଣିଷ, ସେମାନେ ବିସ୍ଥାପିତ ହେବାର ମଧ୍ୟ ଆଶଙ୍କା ଅଛି ଏବଂ ନିଶ୍ଚିତ ଭାବରେ ଏହାକୁ ନେଇକି ଗୋଟିଏ ମଧ୍ୟ ବାଧା ଉପୁଜିବ।
ଓକେ,
ଆପଣ ଯେଉଁ ଯେଉଁ ପ୍ରୋଗ୍ରାମ ହେଉଛି,
ସେ ଦିଗରେ ମଧ୍ୟ ଭୋଟିଂରେ ପ୍ରଭାବିତ ହେଇପାରେ ବିସ୍ଥାପିତ ମାନଙ୍କ କ୍ଷେତ୍ରରେ।
ବିସ୍ଥାପିତ କିଛି ହେବ ନାହିଁ ଏଇଥିପାଇଁ, କାରଣ ଆପଣ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି ଦେଶରେ ବା ରାଜ୍ୟରେ, ଯେଉଁ ଟଙ୍କିକିଆ ଚାଉଳ କଥା ହେଇପାରେ, କିନ୍ତୁ ଆପଣ ଦେଖନ୍ତୁ ଦାଦନ ସମସ୍ୟା ମୁକ୍ତ ହେଇଛି କି, ଦାଦନ ମୁକ୍ତ ହେଇଛି କି ଓଡ଼ିଶା ବେକାରୀ ମୁକ୍ତ ହେଇପାରିଛି କି, ତେଣୁ ବସ୍ତି ମୁକ୍ତ ହେଇପାରିଛି କି?
ଓକେ, ହଁ ହଁ, ତେଣୁ ସେଇଟା ଆଡଜଷ୍ଟ ହେଇଯିବ ଆପଣଙ୍କ ମତରେ। ଓକେ, ସଂକ୍ଷେପରେ ଚାହିଁବି। ହଁ ହଁ,
ତେଣୁ ଆଜି ଆପଣ ଯେତେବେଳେ ନିଯୁକ୍ତି ନାହିଁ ନା କେନ୍ଦ୍ର ସରକାର ନିଯୁକ୍ତି ଦେଇପାରୁଛି,
ତେଣୁ ବିସ୍ଥାପନ ସମୟରେ କିଛି ସମସ୍ୟା ଆସିପାରେ ଭାବୁଛନ୍ତି?
ତେଣୁ ଏ ମେଟ୍ରୋ ଟ୍ରେନ୍ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହା ପଛରେ ଯେଉଁ ବାଧା ରହିଛି, ଏହା ପଛରେ ଯେଉଁ ବିଲକ୍ଷଣ ରହୁଛି, ଏହାକୁ କିପରି ସୁଧାରିକି କେତେ ଦିନ ଭିତରେ ଏହା ସମ୍ଭବ ହେବ ତାହା ନିଶ୍ଚିତ ପ୍ରଶ୍ନବାଚୀ।
ହଁ ହଁ, ଓକେ, ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଯିବି, ମୟୂରଖିତା ମିଶ୍ର ଅଛନ୍ତି ବିଜେଡିର ମୁଖପାତ୍ର। ଶ୍ରୀମତୀ ମିଶ୍ର, ବାସ୍ତବରେ ଭାବୁଛନ୍ତି ଆସନ୍ତା ନିର୍ବାଚନରେ ଏଇ ମେଟ୍ରୋ ଟ୍ରେନ୍ ଇମ୍ପାକ୍ଟ ପକାଇବ ଭୋଟିଂ ଉପରେ?
ମୁଁ ଧନ୍ୟବାଦ ଦେବି, ନିଜେ ହିଁ କହିଦେଲେ ଆମକୁ ଭୋଟିଂ ଉପରେ ଏଇଟା କୌଣସି ଇମ୍ପାକ୍ଟ ପକେଇବନି। ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ବହୁତ ଭଲ ପାଆନ୍ତି।
ହଁ,
ମେଟ୍ରୋ ପ୍ରକଳ୍ପ ଆସିଲେ ଯେ ତାର ପ୍ରଭାବରେ ଆମ ଭୋଟ ବ୍ୟାଙ୍କରେ ପ୍ରଭାବ ପଡ଼ିବ ସେଇଟା କିଛି ନାହିଁ। ଲୋକ ଆମ ସହିତ ଥିଲେ, ଅଛନ୍ତି, ରହିବେ।
ଓକେ,
ମୁଁ ଖାଲି କିଛିଟା କଥା କହିବି, ଟାଇମ୍ ଯେହେତୁ ନାହିଁ।
ହଁ, ସଂକ୍ଷେପରେ।
15 ବର୍ଷ ଲାଗିବ ସାର୍ କହିଲେ, ମାନେ କଷ୍ଟ, ଅସମ୍ଭବ ନୁହେଁ ତ, ବଟ୍ ହବ ତ।
ହଁ,
ଦ୍ୱିତୀୟ କହିଲେ ଯେ ମେଟ୍ରୋ ଦ୍ୱାରା ବିକାଶର ଯୋଉ ମାନେ ବିକାଶରେ ଯାଏନି, ସେଇଟା ମୁଁ ଜାଣିନି ସମସ୍ତଙ୍କ ପାଇଁ।
କେବଳ ଗମନାଗମନକୁ ସହଜ କରିବ, ଜାମକୁ କମେଇଦବ।
ନାଇଁ, ଠିକ ଅଛି। ଦେଖନ୍ତୁ, ଆପଣ ବିକାଶର ପରିଭାଷା କାହା ପାଇଁ କ'ଣ ମୁଁ ଜାଣିନି। ଯଦି ମୋତେ ପଚରା ହୁଏ, ଆପଣ ଯୋଉଟା କହିଲେ ଗମନାଗମନକୁ କମେଇଦେବ, ଆମେ ଯେତେବେଳେ ଗମନାଗମନ ଦେଖିବା ତାହେଲେ ଆମକୁ ବହୁତ ଛୋଟ ଲାଗିବ।
ଓକେ, ହଁ ହଁ,
ଯଦି ଛୋଟ ଛୋଟ ତାର ପାର୍ଟକୁ ଯିବା, ମୁଁ ନିଜେ କ୍ୟାବ୍ରେ ଟ୍ରାଭେଲ୍ କରେ। ମୁଁ ଯେତେବେଳେ ଘରଠୁ ମୋର ପଟିଆ ଯାଏ, ମୋତେ 45 ମିନିଟ୍ସ ଲାଗେ।
ହୁଁ ହୁଁ
ରାସ୍ତାରେ ମୋର 45 ମିନିଟ୍ସ ପଳାଏ।
ହୁଁ,
ଆଜିକା ଟାଇମ୍ରେ ଆଉ ସବୁବେଳେ ଟାଇମ୍ଟା ସବୁଠୁ ଅଧିକା ଭ୍ୟାଲୁଏବଲ୍।
ନିଶ୍ଚୟ,
ଯେତେବେଳେ ମୁଁ ମୋ ଘରେ ଅଧଘଣ୍ଟା ପୂର୍ବରୁ ପହଞ୍ଚିବି, ଟିକେ ଲେସ୍ ଟାୟାର୍ଡ ହେବି, ମୋ ଫ୍ୟାମିଲିକି ଅଧିକା ଟାଇମ୍ ଦେବି, ସେମାନେ ମେଣ୍ଟାଲି ଯେଉଁ କହନ୍ତି ଗୋଟେ ସାଇକୋଲୋଜିକାଲି ଗୋଟେ ଏନଭାୟରମେଣ୍ଟ, ଇମୋସନାଲି ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ ହେବ, ମୋତେ ଲାଗେ ସେଇଟା ବି ଗୋଟେ ଖୁସିର ପାର୍ଟ, ବିକାଶର ପାର୍ଟ।
ହଁ, ଓକେ ଓକେ, ନିଶ୍ଚୟ ଭାବରେ ଆପଣ କହୁଛନ୍ତି ବିକାଶ କ୍ଷେତ୍ରରେ ଏଇଟା ଗୋଟେ ନିଶ୍ଚୟ ରହିବ, ଚିହ୍ନ ରହିବ ଏବଂ ବିକାଶ କ୍ଷେତ୍ରରେ ଗ୍ରହଣ କରାଯିବ।
ତ ନିହାତି। ଦ୍ୱିତୀୟ ଲାଷ୍ଟକୁ କହିବି, ମୁଁ କହିଲେ ସରକାର କାହିଁକି ମିଛ କହୁଛନ୍ତି, ଯେଉଁ ପୁରୀକି ଯିବା କଥା, କୋପଟକୁ ଯିବା କଥା, ଡିପିଆରରେ କାହିଁ ମିଛ କହୁଛନ୍ତି?
ହଁ ହଁ ହଁ,
ମିଛ କି ସତ ସେଇଟା ସମୟ କହିବ। ଯଦି ଆପଣ ଏତେ ପୁରା ଆପଣ ଜାଣିଛନ୍ତି ଏଇଟା ମିଛ, ଦେନ୍ ମୁଁ ରିକ୍ୱେଷ୍ଟ କରିବି କାଇଣ୍ଡଲି ପ୍ରୁଫ୍ ରଖନ୍ତୁ ଏଇଟା ମିଛ ବୋଲି। ଆଉ ମୁଁ ବି ଚାହିଁବି ରାଜ୍ୟବାସୀ ଏଇଟା ଜାଣନ୍ତୁ।
ନିଶ୍ଚୟ ଭାବରେ
ମିଛ କି ସତ ଏଇଟା ସମୟ କହିବ। But if you are so sure କି ମିଛ, ଦେନ୍ କାଇଣ୍ଡଲି ପ୍ରୁଫ୍ ଦିଅନ୍ତୁ
ଆଗାମୀ ଦିନରେ ସ୍ପଷ୍ଟ ମଧ୍ୟ ହେଇଯିବ। ହଁ, ନିଶ୍ଚୟ ଆଗାମୀ ଦିନରେ ସମସ୍ତ ସ୍ପଷ୍ଟ ହେଇଯିବ ସବୁ ଚିତ୍ର।
ଆଜ୍ଞା।
କି ଧନ୍ୟବାଦ ଦେବୀ ମହିକିତା ମିଶ୍ର, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବୀ ରଶ୍ମି ମହାପାତ୍ର, ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ମେଟ୍ରୋ ଟ୍ରେନ୍କୁ ନେଇ ଯେଉଁ ଚାଲିଛି ଆଲୋଚନା ଚର୍ଚ୍ଚା ଚାଲିଛି ବା ରାଜନୈତିକ ମହଲରେ ମଧ୍ୟ ବେଶ ଖୋରାକ ଯୋଗାଇଛି ପ୍ରସଙ୍ଗ।
ତ ଆମେ ସମୟକୁ ଅପେକ୍ଷା କରିବା। ଏଇଟା ଗୋଟେ ଆସ୍ପିରେସନାଲ ପ୍ରୋଜେକ୍ଟ ଲୋକଙ୍କ ପାଇଁ। ଭୁବନେଶ୍ୱରର ଲୋକ ଆଶା କରିଥିଲେ ଆଉ ସିଓର ପୂରଣ ହେବ।
ତେବେ ଆଗାମୀ ସମୟରେ ଯେଉଁ ସମୟ ଧାର୍ଯ୍ୟ ରଖିଛନ୍ତି ରାଜ୍ୟ ସରକାର ଏ ମେଟ୍ରୋ ଟ୍ରେନ୍କୁ କାର୍ଯ୍ୟକାରୀ କରିବା ନେଇ, ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, କେତେ ଜଲ୍ଦି କାର୍ଯ୍ୟକାରୀ ହେଉଛି, ତାକୁ ସମସ୍ତଙ୍କର ଅପେକ୍ଷା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।